ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସବନି।
ଆଜ୍ଞା।
ଆମର ଇଏ ହଉଛି ଚୈତାଳି ଘୋଡ଼ା ନାଚ ବା ଲୋକ ନୃତ୍ୟ।
ବେଶ।
ଆମେ ସର୍ବପ୍ରଥମେ ଆସି ପହଞ୍ଚିଛେ କୋଉଠି?
କେଉଠିକି?
ଏଠି ଆମେ ପହଞ୍ଚିଛେ।
ହଁ।
ଆମର ଇଏ ହଉଛି କୋଉ ପ୍ରୟାସ କହିଲ?
କୋଉ?
ସିଦ୍ଧାର୍ଥ ଉତ୍ସବ।
ହଁ।
ନାଇଁ?
ହଁ।
ଯିଏକି ଆମର ହେଉଛନ୍ତି ନମିତା ଅପା।
ହଁ।
ନାଇଁ କି?
ହଁ।
ଯାହାର ନାଁ ଆଜ୍ଞା ଇଏ ପୁରପଲ୍ଲୀରେ ସମସ୍ତେ ଜାଣନ୍ତି।
ନମିତା ଅଗ୍ରୱାଲ।
ନାଇଁ କି?
ଆଜ୍ଞା।
ତାହେଲେ ଆମେ ଆମର ପ୍ରଥମ ଆରମ୍ଭ କରିବା ଆଜିର ବିଷୟ ଏକଲବ୍ୟ ଗୁରୁ ଦକ୍ଷିଣା।
ହଁ। ହଁ। ହଁ।
ମାତାଞ୍ଚ ଶାରଦା ଦେବୀ ମା, ପିତାଞ୍ଚ
ପରମେଶ୍ୱର,
ସାକ୍ଷାତ କମଳା ଦେବୀ ମା,
ବାକ୍ୟ ଦେବୀ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ସବନି।
ଆଜ୍ଞା।
ଆମର ଇଏ ହେଲା ଘୋଡ଼ା ନାଚ।
ବେଶ।
ତାହେଲେ ଆମେ ଟିକେ ଡାକିବା କାହାକୁ?
କାହାକୁ?
ଚୈତାଳି ମାଧ୍ୟମରେ ମାଙ୍କୁ ଟିକେ ଆମେ ଡାକିବା।
ଡାକ ଡାକ।
କେମିତି ଡାକିବା?
କେମିତି ଡାକିବା?
ଏଇଠି ଆଜ୍ଞା ମାଙ୍କୁ କେମିତି ଡାକିବା?
କେମିତି?
କରଞ୍ଜ ପତର କଳା କହ ଦିନେ କୋଇଲି
କଣ୍ଠରେ କଳା ଭଲାରେ କୋଇଲି କଣ୍ଠରେ କଳା।
ଘରୁ ବାହାରିଲି ପ୍ରଥମେ ବନ୍ଦିଲି ମା
ଝଙ୍କଡ଼େ ସିଂହ ସାରୋଳା।
ଆଉ କରଞ୍ଜ ପତର କଳା କହ ଦିନେ କୋଇଲି
କଣ୍ଠରେ କଳା ଭଲାରେ କୋଇଲି କଣ୍ଠରେ କଳା।
ଝଙ୍କଡ଼ରେ ବନ୍ଦେ ମାତଲ ସାରଳା।
କାକଟପୁରେ ମଙ୍ଗଳା।
ସାପ ଛାଡ଼ି ଗଲା କାତି
ଦିନେ ସରୁଆ କଜଳ ପାତି ଭଲାରେ ଅଣ୍ଟା ଭଙ୍ଗା ଗୁଆ କାଠି।
ଆଉ କାକଟପୁରରେ ମଙ୍ଗଳା ବନ୍ଦିଲି ମା ବାଣପୁରେ
ଭଗବତୀ।
ନଈ ଅତଡ଼ାରେ ଖରି କହ ଦିନେ
ପିଡ଼ାଛଣ ଗଳି ଗଳି ଭଲାରେ ଓଟାରି କାଟିଲି ଖରି।
ବାଣପୁରେ ଭଗବତୀ ମୁଁ ବନ୍ଦିଲି ମା
ଭୁବନେଶ୍ୱରେ ଗୌରୀ। ଓହୋ ଚାଲେ। ହଁ।
ଆଉ ବାଘ କଲା ଗଳି ଗଳି କହ ଦିନେ ବାଣୁ
ମୁଁ ଏଠୁ କହି ନଳି ଭଲାରେ ଯୋଡ଼ା ବନ୍ଧୁ ପରେ ଗୁଳି।
ଆଉ ଅଷ୍ଟ ଦିଗେ ଅଷ୍ଟ ଚଣ୍ଡୀ ମୁଁ ବନ୍ଦିଲି ମା ଭୁବ।
ମୋର ଇଷ୍ଟ ବାସରୀ।
ଆଚ୍ଛା ଶୋଭନି, ଆମର ଇଏ ହେଲା ଚଇତାଳି ଘୋଡା ନାଚ ନାଇଁ କି?
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
ତାହେଲେ ସର୍ବପ୍ରଥମେ ଆମେ ସେଇ ଟିକେ ଚଇତାଳିରେ ଦିପଦ କହି ଆମେ ଆମର ଗନ୍ତବ୍ୟ ପଥର ବା ପଥୁକି ନାଇଁ କି?
ହଁ। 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 ହଁ।
ହଉ, ଦିନେ ଜହ୍ନ ପଡ଼େ ଘନ ଘନ କହ ଦିନେ ବାଇଦ ବାଜିଲା,
ଇଲାତାନ ନଇଲେ ମୋ ମଙ୍ଗଳେ ହନୁମାନ।
ଯାଉଥିଲି ପଥ ମାରି ଅମଡ଼ା ଲୋ ବୋହୁ ମୋର କଥା।
ପଡ଼ିଲା କୋଠାଏ ମନ। ହାଲୋ ଓହୋ।
ଏ ଧନ,
ଓଲୋ।
କଣ ହେଇଛି?
ଆରେ
ଆଲୋ, କଥା ମନେ ପଡିଗଲା ତମ ସାରଙ୍କର।
କଥା ମନେ ପଡିଗଲା। ଏ ସଜନା ମେଲାଇ କେନା କଦିନ ବର ଗଛ ତିନି କେନା, କେଉଁ କଥା ଧନ ମନେ ପଡିଲା, କିଏ କରୁ
ହଁ। ଅଛି ମନା।
ଆଉ କର ଖର ଗର ଗର କହ ଦିନେ ବାଟେ ଡାହାଳି,
ଅଳିଆ ବର ନଇଲେ ମୋ ଦେଖିଲି ବିନ୍ଦୁ ସାଗର।
ଗୋଟି ଗୋଟି କରିପାରିବା ନାହିଁ ଯେ ବଉଳ ଏ ନମସ୍କାର।
ଏକଠାରେ ନମସ୍କାର। ଓହୋ।
ଗାଡ଼ି ଚାଲେ ଘିଡ଼ି ଘିଡ଼ି କହ ଦିନେ ଟାଣିଲି,
ଟାଣିଲି ରଥ ଦଉଡ଼ି ଧଇଲେ ମୋ ନାଲି ସଡ଼କରେ ଗାଡ଼ି।
ଗୋଟି ଗୋଟି କରିପାରିବା ନାହିଁ ଯେ ବଉଳ ବିଷୟରୁ ଯିବା ପହି।
ଯିବା ପହି।
ଆଚ୍ଛା ଶୋଭନି, ଆମର ସେଇ ମାଙ୍କର ପଦାରବିନ୍ଦରେ ଭଜନ ଅର୍ଜନ କୀର୍ତ୍ତନ ସବୁ ଚାଲିଗଲା।
ଆଜ୍ଞା। ବେଶ।
ହରେ ଶୋଭନି, ତାହେଲେ ଆଜିର ବିଷୟ ରହିଛି ଆମ ପାଇଁ
ଆଜ୍ଞା। ହଁ, ଏକଲବ୍ୟର ଗୁରୁ ଦକ୍ଷିଣା।
ଏକଲବ୍ୟର ଗୁରୁ ଦକ୍ଷିଣା ନାଇଁ କି?
ବେଶ। ଆଜ୍ଞା ଆଜ୍ଞା।
ଏଇଠି ଆପଣଙ୍କର ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ନାଇଁ କି?
ହଁ। କଣ ଲେଖିଲେ? ହଲ।
ଆଜ୍ଞା, ହସ୍ତିନା କଟକଟା କେମିତି ସୁନ୍ଦର ହେଇଛି।
ବେଶ।
ଏଇଠି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଗୋଟିଏ ପଦ, ଆଉ ହସ୍ତିନା ନଗରୀ କେହି ନୁହେଁ ସରି,
କଣ ଲେଖିଲେ? ସୁଷମା ମାନକ ଖଣି ଭଲାରେ ସୁଷମା ମାନକ ଖଣି।
ଚାପାଦ ଧୌତ କରେ ନିରନ୍ତରେ
ସୁର ସୁତ ଆଲାଦିନୀ।
ଅମରାବତୀକୁ ନିନ୍ଦୁଛି କେତେ
ନିନ୍ଦୁଛି ଯେପରି କହି ନହିବ ସୁଷମା ଭଲାରେ କହି ସୁଷମା।
କହି ନହିବ ଆଉ କଳ କଳ ନାଚେ କଳ କଲୋଳିନୀ ଜାଗାଏ।
ଗାଏ ଗୁଣ ଗାରିମା।
ହବନି।
ଆଜ୍ଞା।
ହସ୍ତିନା କଟକଟା ଏଭଳି ସୁନ୍ଦର ହେଇଛି।
ବେଶ।
ଆଜ୍ଞା, ଅମରାବତୀପୁର କହିଲେ ହେଲା ଇନ୍ଦ୍ରପୁର।
ବେଶ।
ଇନ୍ଦ୍ରପୁରକୁ ହସ୍ତିନା କଟକ ନିନ୍ଦା କରୁଛି।
ନିନ୍ଦା କରୁଛି, ନିନ୍ଦା କରୁଛି।
କାହିଁକି?
କାହିଁକି?
ହସ୍ତିନା କଟକର ଆଜ୍ଞା ପାଦ ଦେଶରେ ଯୋଉ ଗଙ୍ଗା ବହି ଯାଇଛି, କବି କହିଲେ ଆଜ୍ଞା ସେ ଗଙ୍ଗା ବହି ଯାଇନାହିଁ।
ବେଶ। ଆଉ?
ସେଇ ହସ୍ତିନା କଟକର କୁଳୁକୁଳୁ ନାଦ କରି ସୁନାମ ଗୁଣକୁ ଗାନ କରି ଚାଲିଛି।
ବେଶ। ହଁ।
ସେଇ ହସ୍ତିନା କଟକର ରାଜା ହେଲେ କିଏ?
କିଏ ସେ?
ସୋମବଂଶେ ଆଖଣ୍ଡଳ ଧୃତରାଷ୍ଟ୍ର ହେବାରୁ
ନୟନହୀନ। ଲାରେ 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 ଲାରେ।
ପଣ୍ଡିତ ସଦର ପଣ୍ଡୁ କରୁଥିଲେ ସ୍ୱଧର୍ମେ ପ୍ରଜା
ପାଳନ। ଲାରେ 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 ଲାରେ।
ଆଜ୍ଞା, ସେଇ ହସ୍ତିନା କଟକର ରାଜା ହେଉଛନ୍ତି ହରେ ସବନି ଆଜ୍ଞା ହେଲେ କେ ନା ଅନ୍ଧ ଧୃତରାଷ୍ଟ୍ର।
ଓ ଜୟ ରାଜା ଧୃତରାଷ୍ଟ୍ରଙ୍କର ଜୟ, ରାଜା ଧୃତରାଷ୍ଟ୍ରଙ୍କର ଜୟ, ରାଜା ଧୃତରାଷ୍ଟ୍ରଙ୍କର। ଟୋଡ ଟୋଡ ଫୁସ୍।
ହେ, କହିଲା ତୁଡୁ ତୁଡୁ ଫୁସ୍।
ଆଉ?
ଇଏ କଣ? ଆରେ ଶୁଣୁ।
ଆଜ୍ଞା।
ସେଇ ହସ୍ତିନା କଟକର ରାଜା ହେଉଛନ୍ତି ଅନ୍ଧ ଧୃତରାଷ୍ଟ୍ର।
ହଁ।
ସିଏ ହେଉଛନ୍ତି ଜନ୍ମରୁ ଅନ୍ଧ।
ଆଜ୍ଞା।
ତାଙ୍କର ସାନ ଭାଇ ହେଉଛନ୍ତି ପଣ୍ଡୁ।
ବେଶ।
ଆଜ୍ଞା, ରାଜ୍ୟର ଦାୟିତ୍ୱ ନେଇକି ରାଜ୍ୟକୁ ପରିଚାଳିତ ରାଜା ମାନେ ଯାଆନ୍ତି ଶିକାର କରିବାକୁ।
ପରିଚାଳନା କରୁଛନ୍ତି।
ଦିନେ ପଣ୍ଡୁ ରାଜା କଣ କଲେ?
କଣ?
ଏ ସମୟ ପଣ୍ଡୁ ରାଜା ଧୀରେ
ଚଳିଗଲେ।
ନିବିଡ଼ ଜଙ୍ଗଲେ ଯାଇ
ପ୍ରବେଶ ହୋଇଲେ।
ଆରେ ସବନି, ପଣ୍ଡୁ ରାଜା କଣ କଲେ?
ଆଜ୍ଞା।
ଦିନେ ଆଜ୍ଞା ଶିକାର କରିବା ନିମନ୍ତେ ଯାଇଥିଲେ।
ବେଶ।
କୋଉଠିକି ଯାଇଥିଲେ?
କେଉଁଠିକି?
ଜଙ୍ଗଲକୁ ଆଜ୍ଞା ଯାଇଥିଲେ।
ହଁ।
ଜଙ୍ଗଲଟି ଆଜ୍ଞା କେମିତି ହେଇଛି?
କେମିତି?
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, କପିତ୍ଥ କେନ୍ଦୁ ପୂର୍ଣ୍ଣାଙ୍ଗ ହରିତ ମହା ଅର୍ଜୁନ ପିଆଶାଳ କୂଳାମୃତ ବେଲ କରନ୍ଦ ନାରିକେଳ ଗୁଆ ରଙ୍ଗଣୀ ମଞ୍ଜୁଳ କକଡ଼ା କିଆ ମହାଲିମ୍ବ
ସୁତ ସୀତା ରେ ମୋହାଲିବ ସୁତ ସୀତା।
ପିଜୁଳି ନାରଙ୍ଗ ଭାରି ବର କୋଳି ଉପମା କି ଦେବା ତାହା। ହରେ ସବନି, କବି କହିଲେ ପଣ୍ଡିତ ଆଜ୍ଞା କଣ?
ହଁ। କଣ?
କପିତ୍ଥ କେନ୍ଦୁ ପୂର୍ଣ୍ଣାଙ୍ଗ ହରିତ, ଅର୍ଜୁନ ପିଆଶାଳ କୁଳାମୃତ, ବେଲ କରଞ୍ଜ ନାରିକେଳ ଗୁଆ, ରଙ୍ଗଣୀ ମଞ୍ଜୁଳ କକଡ଼ା।
ହଁ। ହଁ। ବେଶ। ଖିସ୍।
ସେଇ ଜଙ୍ଗଲକୁ ଯେତେବେଳେ ପଣ୍ଡୁରାଜା ଆଜ୍ଞା ଶିକାର କରିବାକୁ ଯାଇଥିଲେ, ଆଜ୍ଞା ମୃଗୁଣୀ ସହିତ ଅଗ୍ନିକା ଋଷି କ୍ରୀଡ଼ା କରୁଥିଲେ।
ହଁ। ବେଶ।
ଏଇ ସମୟରେ ପଣ୍ଡୁରାଜା ଯେତେବେଳେ ତୀରଟି ମାରି ଯାଇଛନ୍ତି
ହଁ।
ଆଜ୍ଞା, ଅଗ୍ନିକା ଋଷି ଯେତେବେଳେ ମୃଗୁଣୀ ସହିତ ପ୍ରୀତି କରୁଥିଲା, ଯେତେବେଳେ ତୀରଟି ବାଜି ଯାଇଛି, ଏଇ ସମୟରେ ଅଗ୍ନିକା ଋଷି ଅଭିଶାପ ଦେଲେ।
ବେଶ। ହଁ। କଣ?
କହିଲେ, ଏ ପଣ୍ଡୁ, ତୁ ମୋ ସ୍ତ୍ରୀ ସଙ୍ଗମ ସମୟରେ ତୁ ମୋତେ ମାରିଲୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ସ୍ତ୍ରୀ ସଙ୍ଗମ ସମୟରେ ତୋ ଉପରେ ଅକାଳ କାଣ୍ଡ ପଡୁ।
ହଁ। ହଁ। ବେଶ। ହଁ।
ଏଇ ସମୟରେ ଆଜ୍ଞା ପଣ୍ଡୁ ରାଜା କଣ କଲେ ନା, ଯେତେବେଳେ ପ୍ରୀତି କରିଛନ୍ତି ତାଙ୍କ ସ୍ତ୍ରୀ ସହିତ, ଆଜ୍ଞା ଅକାଳ କାଣ୍ଡ ପଡ଼ିଲା, ସେ ମୃତ୍ୟୁବରଣ କଲେ।
ହଁ। ହଁ।
ଧୃତରାଷ୍ଟ୍ର କହିଲେ ଆଜ୍ଞା ମନ୍ତ୍ରୀ କି, କହିଲେ, ସଞ୍ଜୟ,
ହଁ।
ପ୍ରଭୁ,
ଆରେ ଇଏ ରାଜ୍ୟ ଶାସନ ହବ କେମିତି?
ମୁଁ ସେ କଥା କହିପାରିବି ନାହିଁ, ଆପଣ ସେ କଥା କୁହନ୍ତୁ।
କେମିତି ଶାସନ ହବ?
ମୁଁ କହିବି।
ହଁ।
ଆଉ ସଞ୍ଜୟକୁ ଘେନି ଅନ୍ଧ ଧୃତରାଷ୍ଟ୍ର ଯା ସୁଖେ ପାଳିଲେ
ମେଦିନୀ ଭଲାରେ ସୁଖେ
କୌରବ ପାଣ୍ଡବ ଶସ୍ୟ ବ୍ୟବସ୍ଥା।
ଦେବାରୁ ହୃଦୟ ଜେନି।
ପଣ୍ଡିତ ଏଇ ସମୟରେ କଣ ହେଇଛି ନା ଆଜ୍ଞା, ସଞ୍ଜୟ ବା ମନ୍ତ୍ରୀକି ମଧ୍ୟ ଦାୟିତ୍ୱ ଦେଲେ।
କଣ? ବେଶ।
ହରେ ଶୋଭନି, ସେଇଦିନ ଠାରୁ ମନ୍ତ୍ରୀ ଆଜ୍ଞା ରାଜ୍ୟକୁ ଶାସନ
ଆଜ୍ଞା। କଲେ।
କେମିତି ଶାସନ କଲେ?
ଆଚ୍ଛା ଶୋଭନି, ଆରେ ଇଏ କୌରବ ଏବଂ ପାଣ୍ଡବ ଆଜ୍ଞା ଇଏ ତ ସାନ ସାନ ପିଲା ହେଇଛନ୍ତି,
ଆଜ୍ଞା। ହଁ। ବେଶ। ବେଶ।
କେମିତି ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ?
ଶିକ୍ଷା କରିବେ।
ହଁ।
ଏଇ ସମୟରେ ଦିନେ ଭୀଷ୍ମଙ୍କ ସହିତ ନୃପତି ବିଚାର କଲେ।
କଣ ବିଚାର କଲେ?
ଭୀଷ୍ମଙ୍କ ସହିତ ଏକାନ୍ତରେ ଦିନେ ଜାନୁପ କରନ୍ତି,
ବିଚାର ଭଲାରେ କରନ୍ତି ବିଚାର,
ଆଉ ଉପଯୁକ୍ତ ଗୁରୁ ନହେଲେ କିପରି ଯା
ବିଦ୍ୟା ଶିଖିବେ ତୁମର।
ଆଚ୍ଛା ସବନି, ଦିନେ ଭୀଷ୍ମଙ୍କ ସହିତ ନୃପତି ବିଚାର କଲେ ନାଇଁ କି?
ଆଜ୍ଞା। ହଁ। ଆଜ୍ଞା।
ନୃପତି କହିଲେ, ପିତାମହ ଆଜ୍ଞା ଇଏ କୌରବ ପାଣ୍ଡବ ଇଏ ତ ସାନ ସାନ ପିଲା ହେଇଛନ୍ତି, ଉପଯୁକ୍ତ ଗୁରୁ ନହେଲେ
ହ୍ୟାଲୋ। ଆଜ୍ଞା। ହ୍ୟାଲୋ। ହଁ।
ଯୁଦ୍ଧ ବିଦ୍ୟା ଶିକ୍ଷା କରିପାରିବେନି ଗୁରୁଦେବ।
କରିପାରିବେ ନାହିଁ। ଏଇ ସମୟରେ ଯେତେବେଳେ ଗୁରୁକୁ ସନ୍ଧାନ କରିବାକୁ ଯାଇଛନ୍ତି ଆଜ୍ଞା, କୌରବ 100 ଭାଇ, ପାଣ୍ଡବ 5 ଭାଇ।
ହଁ। ବେଶ। ହଁ।
କହିଲା, ଆରେ ଭାଇ ଚାଲ ଟିକେ ଆଜି ବଲ ଖେଳିବାକୁ ଯିବା।
ହଁ।
ଚାଲ ଆମେ ବଲ ଖେଳିବାକୁ ଯିବା ଭାଇ, ଚାଲ ଯିବା, ବଲ ଖେଳିବାକୁ ଯିବା।
ହଉ ଆସ, ଚାଲ ବଲ ଖେଳିବାକୁ ଯିବା। ହଁ, ଚାଲ ଚାଲ।
ଏଇଠି ଖେଳିବା।
ହଁ, ଏଇଠି ଖେଳିବା। ହଁ, ତାହେଲେ ଏଇଠି ଖେଳିବା। ଆଉ ତାହେଲେ ବଲ।
ବଲ କାହିଁ? ହଁ, ପକା।
ବଲ ପରେ ଏଇଠି ଅଛି ମୋ ପାଖରେ। ଏଇ ତ ପକେଇଲି ଆଉ ସାଙ୍ଗେ ସାଙ୍ଗେ। ଆଉ ଏଇ ବଲ ପକେଇଲି।
ବଲ ନା ପେଣ୍ଡୁ?
ପେଣ୍ଡୁ ପେଣ୍ଡୁ।
ବଲ ଆଣୁ।
ଆଜ୍ଞା
ଆଚ୍ଛା, ଏଇଠି ରହିଲା।
ହଁ
ମୁଁ ଆଗ ମାରିବି।
ହଁ,
ତାହେଲେ ମୁଁ ଆଗ ମାରୁଛି।
ତୁ ଆଗ ମାରେ, ମୁଁ ଗୋଲକିରେ ରହିଛି। ଆଉ
ମାଇଲି।
ଆଜ୍ଞା, କୌରବ 100 ଭାଇ ଅଛନ୍ତି ଗୋଟିଏ ପଟରେ, ପାଣ୍ଡବ 5 ଭାଇ ଅଛନ୍ତି ଗୋଟିଏ ପଟରେ।
ବେଶ। ହଁ।
ବେଶ,
ଭୀମ ଯେତେବେଳେ ଆଜ୍ଞା ବଲଟି ମାରିଛି, ବଲଟି କଣ କଲା?
ହଁ।
କଣ କଲା?
କଣ?
କଲା ଦୂରେ ଫିଙ୍ଗି ଦେଲେ କନ୍ଦୁରା ଗୁପେ ପଡ଼ିଲା, ଆଉ ଦେଖି ଦୁର୍ଯ୍ୟୋଧନ ଏଡ଼ି ଉଠିଲା ପ୍ରଜା। ଯେତେବେଳେ ପଣ୍ଡିତ ଭୀମ ଆଜ୍ଞା ବଲଟି ମାରି ଯାଇଛି,
ହଁ।
ହଁ,
ବଲଟି କଣ କଲା? କୌରବ 100 ଭାଇ ଯେଉଁ ପଟରେ ଥିଲେ
ହଁ।
ବେଶ,
ସେଇ ପଟରେ ଆଜ୍ଞା ଗୋଟେ ଲଣ୍ଡା କୂଅ ଥିଲା।
ବେଶ।
କୁହ ଥିଲା।
ବଲଟି କଣ କଲା ଆଜ୍ଞା? କୂଅ ଭିତରେ ଗଳି ପଡ଼ିଲା।
ହଁ।
ଦୁର୍ଯ୍ୟୋଧନ କହିଲା, ହେ ଭୀମ,
ତୁ ମୋ ବଲ ଆଣିଦେ, ତୁ ମୋ ବଲ ଆଣିଦେ, ତୁ ମୋ ବଲ ଦେ,
ହଁ, କଣ ହେଲା? ମୁଁ ବଲ ଦେଇପାରିବି ନାହିଁ। ତୁମେ କାହିଁକି ଜଗିଲ ନାହିଁ?
ଆମେ ଜଗିଛୁ, ତୁ ମୋ ବଲ ଦେ।
ନାଇଁ, ମୁଁ ବଲ ଦେଇପାରିବି ନାହିଁ, ତମେ କାଢିକି ଆଣ।
ଆମେ କେମିତି କାଢିବୁ? ତୁ ବଲ ମାଇଲୁ,
ତମ ପଟରେ ପଡିଛି, ତମେ କାଢିକି ଆଣ।
ତମେ ବଲ ମାଇଲା, ତମେ ବଲ ଆଣିକି ଦବ।
ଆଜ୍ଞା 105 ଭାଇ ଟାଚୁ ଏଇ ଠିଆ ହେଇଛନ୍ତି, ଆରେ ଭାଇ ବଲଟି କେମିତି ଆସିବ?
ହଁ।
କଳି ଝଗଡ଼ା କରୁଛନ୍ତି।
ହଁ।
ଏଣେ ଆଜ୍ଞା ହେଇଛି କଣ?
କଣ?
ଆଜ୍ଞା ଜଣେ ବ୍ରାହ୍ମଣ କଣ କରିଛି?
କଣ?
ମେରୁଗିରି ତଟେ ଅମର ଯଥା ଶୋଭିତ।
ସମୟରେ ଯେତେବେଳେ 105 ଭାଇ ଠିଆ ହେଇଛନ୍ତି, କଳି କରୁଛନ୍ତି, ଜଣେ ବ୍ରାହ୍ମଣ କଣ କରିଛି,
ହଁ ହଁ
କଣ?
କାନ୍ଧରେ ଆଜ୍ଞା କାଣ୍ଡ କୋଦଣ୍ଡ ପକେଇଛି, କାନ୍ଧରେ ମଧ୍ୟ ଯଜ୍ଞ ପଇତା ପକେଇଛି।
ବେଶ ବେଶ।
ପହଞ୍ଚିଗଲେ,
ହଁ,
ହଁ ହଁ, ପିଲାମାନେ କାଇଁ ପାଟି କରୁଛ?
କହିଲେ ହରେ ପିଲା, ତମେ କାହିଁକି କଳି କରୁଛ?
ଇଏ ଆମ ବଲ ଭୀମ ମାରିଦେଲା, କୂଅ ଭିତରେ ଗଳି ପଡିଛି।
କୋଉଠି ପଡିଛି?
ଏଇ କୂଅରେ, ନଣ୍ଡା କୂଅରେ ଗଳି ପଡିଛି।
ଏଇଠି ପଡିଛି।
ହଁ,
ହଉ ଠିକ ଅଛି, ତମେ ଗୋଟେ କଥା କର, ତମେ ଗୋଟେ କିଛି କୁଟା ଗୋଟେଇକି ଆଣ।
କଣ କୁଟା?
ହଁ,
ଏରା ଘୁଅ କୁଟା ଗୁରାକ ଗୋଟେଇବୁ କଣ?
ଆରେ ତମେ କିଛି କୁଟା କୁଟି ଗୋଟେଇକି ଆଣ, ମୁଁ ବଲଟି ବାହାର କରିଦେବି।
କୁଟା ଦିହରେ ବଲ ବାହାର କରିଦବ?
ହଁ,
ତାହେଲେ ଆମେ କୁଟା ଗୋଟେଇକି ଆଣୁଛୁ। ଆଉ କଣ?
ଗୋଟେଇକି ଆଣିକି ଦିଅ।
ହଉ, ନିଅ କୁଟା। ହଁ,
ଯେତେବେଳେ ଆଜ୍ଞା କୁଟା ଦେଇ ଦେଇଛନ୍ତି, ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ କଣ କଲେ?
ହଁ ହଁ,
କଣ
ଛିନ୍ନ ତ୍ରଣ କରି ଓ ମନ୍ତ୍ର ପୂତ କରାଇ ଯୋଡ଼ା ଯନ୍ତ୍ରେ କ୍ରୀଡ଼ା
ନେଇ
ଦେଲେ।
ଉଠାଇ?
ପିଲାମାନେ ଆଜ୍ଞା କଣ କଲେ, ଯେତେବେଳେ ତାଙ୍କର ସେ ଦୋଳା ଯନ୍ତ୍ର ଦ୍ୱାରା ଆଜ୍ଞା ବଲ ଟିକେ ବାହାର କରିଦେଲେ, ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ପିଲା, ବଲ
ହଁ ହଁ ବେଶ, ହଁ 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 ହଁ
ଯନ୍ତ୍ର ଦ୍ୱାରା କେମିତି ବଲଟି ବାହାର କରିଦେଲେ?
ଅଳିଆ କୁଟା ଦ୍ୱାରା ବଲଟି ବାହାର କରିଦେଲେ
ହଁ ହଁ, ଚାଲ ଚାଲ, ପଳେଇବା, ଆଉ ଖେଳିବା ନାହିଁ, ଚାଲ।
ନା?
ବିଲୋକି ବିଚିତ୍ର ଘଟଣା ଦେଖି ପୁରେ ଧିଆଇଲେ ରେ।
ଦେଖି ପୁରେ ଯାଇଲେ।
ଶିକ୍ଷା ଗୁରୁ ରୂପେ ସେଦିନୁ ଦ୍ରୋଣାଚାର୍ଯ୍ୟ ରହିଲେ। ପିଲାମାନେ କଣ କଲେ, ଇଏ ବିଲୋକି ବିଚିତ୍ର ଅର୍ଥ ଆଶ୍ଚର୍ଯ୍ୟ ହେଇ ବଲ ଟିକେ ଧରି ଆଜ୍ଞା ଦୌଡ଼ିକି ପଳେଇଗଲେ।
ହଁ ହଁ ହଁ, ପଳେଇ ଗଲେ।
ଏଇ ସମୟରେ ଆଜ୍ଞା କଣ ହେଇଛି ନା ଆଜ୍ଞା ଆସିଲା ହେମନ୍ତ ସମୟ।
କଣ?
କେମିତି ଆସିଲା?
ହଁ,
ହେମନ୍ତ ସମୟ ସବୁନି କେମିତି ଆସିଲା?
କେମିତିଆ?
ଏଇଠି ଆପଣଙ୍କର କବିବର ରାଧାନାଥ କହିଲେ, କହିଲା ହେମନ୍ତ ସମୟ ପ୍ରବେଶୀ ହୋଇଲା ନବୀନ ବିଧାତା,
କଣ କହିଲେ? ବିଧାତାରେ ଭଲା ନବୀନ ବିଧାତା
ବେନି ତନୁ ଶୟନରେ ଏକ କଲା ପୁରୁଷ ବନିତା, ପ୍ରଦୀପ ଥଳେ ଜଳାଇଲା ମନ୍ଦିରେ ହଂସତି,
ମାନକୁରେ ଭଲା ହସତି ମାନକୁ
ନିଶି ନିଦ୍ରା କାଳେ ନତ କରାଇଲା ଉନ୍ନତ ଜନକୁ। ଆଜ୍ଞା ଏଇଠି ଆପଣଙ୍କର କବି କହିଲେ, ଯେତେବେଳେ ହେମନ୍ତ ସମୟ ଆସିଲା ବା ଶୀତଟି ଆଜ୍ଞା ବଢିବାକୁ ଲାଗିଲା, ଯୁବକ ଯୁବତୀ କଣ କଲେ ଆଜ୍ଞା, ହସତି ବୋଲନ୍ତି ଗୋଟିଏ ନିଆଁ ପଲମ ଜାଳି ଦେଇ ଆନନ୍ଦରେ ଶୟନ କଲେ।
କଣ? ହଁ, ବେଶ, କଣ? ବେଶ, କରିଗଲେ ଆଜ୍ଞା।
ହରେ ଶୋଭନି, ଏଇ ହେମନ୍ତ ସମୟରେ
ଶୀତର ପଡୁଛି, ଧୁନି ପୁଇ ହବ। ଆଉ
ହଁ,
ପିଲାମାନେ କେତେ ପ୍ରକାର ବିଦ୍ୟା ଶିଖିଲେ
କେତେ ପ୍ରକାର ବିଦ୍ୟା ଶିଖିଲେ?
କେତେ ପ୍ରକାର?
ନାଇଁ କି?
ହଁ,
ଆଉ ଗଣିତ ସାହିତ୍ୟ ଜ୍ୟୋତିଷରେ ପୁଣି
ଖଗୋଳ ଭୂଗୋଳ ଯେତେ
ଗଣିତ ସାହିତ୍ୟ ଜ୍ୟୋତିଷରେ ପୁଣି
ଖଗୋଳ ଭୂଗୋଳ ଯେତେ
ଆୟୁ ବିଦ୍ୟା ଶାସ୍ତ୍ର କୃଷି ଶିଳ୍ପ ଶାସ୍ତ୍ର, ଆୟୁ ବିଦ୍ୟା ଶାସ୍ତ୍ର କୃଷି ଶିଳ୍ପ ଶାସ୍ତ୍ର, ରସାୟନ ମନ୍ତ୍ର ଯେତେ ଦେଖି ଗୁରୁ ହରେ
ଦେଖି ଗୁରୁ ହରେ
ଲଜ୍ଜା ପାଇଲେ ବାଣୀ ଗଣେଶ ହେ ଦେଖି।
ଗୁରୁ ହରେ।
ହରେ।
ହବନି।
ଆଜ୍ଞା।
ପିଲାମାନେ ଆଜ୍ଞା ଏ ହେମନ୍ତ ସମୟରେ କେତେ ପ୍ରକାର ବିଦ୍ୟା ଶିଖିଲେ।
କେତେ ପ୍ରକାର?
ଗଣିତୀୟ, ସାହିତ୍ୟ,
ଆଜ୍ଞା।
ବେଶ।
ଜ୍ୟୋତିଷ, ଆୟୁର୍ବିଦ୍ୟା, କୃଷି ଶିଳ୍ପ, ଶାସ୍ତ୍ର, ଯେତେ ପିଲାମାନେ ସମସ୍ତେ
ଏମିତି କେତେ ଗୁଡ଼ା ଶିଖିଲେ ଆଉ କଣ?
ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ ସବୁ ପଢିଗଲା ଆଉ।
ସବୁ ପଢି ସାରିଲେ। ପଢି ସାରିଲା ପରେ ଏଇଠି ଆଜ୍ଞା ଆସିଲା ପ୍ରଭାତ।
ହଁ। କେମିତି ଆସିଲା ପ୍ରଭାତ?
ପ୍ରଭାତଟି ଆଜ୍ଞା କେମିତି ଆସିଲା?
କେମିତି ଆସିଲା?
ଏଇଠି ଆପଣଙ୍କର କବି ରାଧାନାଥ ଲେଖିଲେ।
ହଁ, ଟିକେ ନାକୁ ଦିଅ।
କହିଲେ, ଛାଡ଼ିବ ଛାଡ଼ିବ
ଛାଡ଼ି ନାହିଁ ତମସା, ଫିଟାଇ ଦେଲେଣି ଓଢ଼ଣା ଦଶା ଭୂଷାର ରସା।
ହବନି।
ଆଜ୍ଞା।
କବି କହିଲେ ଆଜ୍ଞା, ଛାଡ଼ିବ ଛାଡ଼ିବ ବୋଲି ଛାଡ଼ି ନାହିଁ ତ ମଶା।
କହିଲେ?
ଛାଡ଼ି ନାହିଁ।
ଅର୍ଥ ରାତଟି ପାହି ଆସୁଛି ଏବଂ ପୂର୍ଣ୍ଣାଙ୍ଗ
ଆଚ୍ଛା।
ପାହି
ପାହି ନାହିଁ।
ପାହି ନାହିଁ। ଦୋସା ଅର୍ଥ ହଉଛି ସୁନ୍ଦରୀ ନାରୀ। ଯେତେବେଳେ ଆଜ୍ଞା ତାର କଳା ଓଢ଼ଣାଟା ଟେକି ଦଉଛି, ଆଜ୍ଞା ପଶ୍ଚିମ ପୂର୍ବ ଦିଗ ଲାଲ ବର୍ଣ୍ଣ ଦେଖାଗଲା।
ଦେଖାଯାଉଛି।
ଏଇଠି ଆଜ୍ଞା ହେଲା କଣ?
କଣ?
କହିଲା, ଚମକି ଚମକି କଜଳ ପାତି
ନିଜେ ବାଉଳେ,
ନିଜେ ନିଜେ ବାଉଳେ,
ତପବନ ତାଳ ତମାଳ କିବା ସୁତବ
କୂଳେ। ଆଉ ବାହେଇ ଖେଲି ଛୋଟିଲୋ ଧାନ କୁଟିକି, ଧାନ କୁଟିକି ମଲା। ଆଉ ଗୋଟେ ବିବାହ ହେଲି ଲୋ, ସେଇଟା ଅଣ୍ଡିରା ପିଲା।
ଆଉ ଗୋଟେ ବାହାରିଲୁ ଅଣ୍ଡିରା ପିଲା।
ହଁ।
ତୋ ଭାଗ୍ୟରେ କଣ ଏଇଆ ଥିଲା?
ସେ କଥା କହନା ରେ ଭାଇ।
2026ରେ ତତେ ଭଲ ମିଳିଲା ନାଇଁ?
ନାଇଁ, ଜମା ମିଳିଲା ନାହିଁ।
ଆରେ ଶୁଭନି, ର ର।
କଣ ହେଲା?
ଏଇଠି ବନ୍ଦ କର। ଯେତେବେଳେ ଆଜ୍ଞା ଛାଡ଼ିବ ଛାଡ଼ିବ ବୋଲନ୍ତେ ରାତ୍ରଟି ଯେତେବେଳେ ପାହି ଆସିଲା ବା ରାତ୍ରଟି ଆଜ୍ଞା ପାହିଗଲା, ଏଇ ସମୟରେ ପିଲାମାନେ କଣ କଲେ?
କଣ?
ଆଜ୍ଞା ଯାଇକି ଗୁରୁଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଛନ୍ତି। ଯେତେବେଳେ ଆଜ୍ଞା ଗୁରୁଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଛନ୍ତି, ଏଇଠି ଆଜ୍ଞା ହେଲା କଣ? ଶିକ୍ଷା ସଦନର ଦ୍ୱାରେ ଉପଗତ ଏକାଳେ
କିରାତରେ ଗଲା, ଏକାଳେ କିରାତ,
ଜରା ନାମ ତାର ହସ୍ତେ ଧନୁଶର ଅଧିପତି ସୁତ। ଯେତେବେଳେ ଆଜ୍ଞା କୌରବ 100 ଭାଇ, ପାଣ୍ଡବ 5 ଭାଇ ବିଦ୍ୟା ଅର୍ଜନ କରିବା ସମୟରେ ଆଜ୍ଞା ଜରାଶବର କଣ କରିଛି କିଏ କହିଲୁ?
କିଏ?
ଆରେ ଅଧିପତିଙ୍କର ପୁଅ ହଉଛି ନାଇଁ? ଜରା ଆଜ୍ଞା ପହଞ୍ଚିଗଲା, ପ୍ରଣାମ କଲା, କହିଲା ଗୁରୁଦେବ।
ଗୁରୁଦେବ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ଆୟୁଷ୍ମାନ ଭବ। ଅଖଣ୍ଡ ନନ୍ଦ ବଧାୟ ଶିଷ୍ୟ ସନ୍ତାପ
ହରଣ,
ସଚିତାନନ୍ଦରୁ ପ୍ରାୟ ତସ୍ମୈ ଶ୍ରୀ
ଗୁରୁଦେବ, ମୁଁ କିଛି ଆସିଛି ଆପଣଙ୍କ ପାଖରୁ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ କି।
ହଁ। ଓହୋ, ଏଇ ଗୋଟେ କଥା।
ହଁ, ଗୁରୁଦେବ।
ଆରେ ତୋ ନାଁ କଣ କହିଲୁ?
ମୋ ନାଁ ହଉଛି ଜରା ଶବର।
ଜରା ଶବର?
ହଁ।
ଆଚ୍ଛା ହଉ, ମୁଁ ଟିକେ ପିଲାମାନଙ୍କୁ ପଚାରେ।
ହଁ।
ଏଇଠି ଆଜ୍ଞା ଗୁରୁଦେବ ପଚାରିଲେ କାହାକୁ?
କାହାକୁ?
ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ।
ଆଚ୍ଛା।
ନାଇଁ କି?
ହଁ।
ସେଇ ସମୟରେ ଦୁର୍ଯ୍ୟୋଧନ କହିଲା, ନାଇଁ ରେ ଭାଇ, ସେ ହେଇପାରିବନି।
ନା ନା।
କାହିଁକି?
କାହିଁକି?
ସେ ପରା ହଉଛି ଜାତିରେ ଶବର।
ସେ ଜାତିରେ ଶବର, ଆମ କତିରେ ଯୁଦ୍ଧ ବିଦ୍ୟା ଶିକ୍ଷା କରିପାରିବ ନାହିଁ।
ଏଇଠି ଧର୍ମରାଜ ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ ଶିକ୍ଷା କରୁ, ଅସୁବିଧା କଣ?
ନା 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 ନାଇଁ ଭାଇ, ସେ ହେଇପାରିବ ନାହିଁ।
ଯେତେବେଳେ ଆଜ୍ଞା ଏଇ ସମୟରେ ଆଜ୍ଞା ମନା କରିଦେଲେ କେ ନାମ ଦୁର୍ଯ୍ୟୋଧନ, ଏଣେ ଆଜ୍ଞା କଣ ହେଇଛି?
କଣ?
ଦୁର୍ଯ୍ୟୋଧନ କହିଲେ, ଦୁଶାସନ।
ଭାଇ ଦୁଶାସନ।
ହଁ।
ସିଏ ଜାତିରେ ଶବର ପିଲା ହେଇଛି ଆମ କତିରେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ।
ବେଶ।
ତାକୁ ଗଳା ଧକ୍କା ଦେଇ ବିଦା କରିଦିଅ।
ବେଶ ଅଛି, ମୁଁ ତାକୁ ଗଳା ଧକ୍କା ଦେଇ ବିଦା କରିଦଉଛି।
ହଁ।
ଏ ଶବର, ବାହାର ଏଠୁ, ଆମ ସାଙ୍ଗରେ ତୁ ଯୁଦ୍ଧ ବିଦ୍ୟା ଶିଖି ପାରିବୁ ନାହିଁ।
ଠିକ ଅଛି।
ଏଇଠି ଆଜ୍ଞା କହିଲା କିନା ଜରା ଶବର?
କଣ କହିଲା?
କହିଲା, ଦାନବ ତ ମୁହିଁ ମାନବ ଅଟଇ ଛୁଆକେ,
ଏ ଉଗୁଣେ ଭଲା ଛୁଆକେ ଉଗୁଣେ,
ପରଲୋକ ବୋଲି ମାନସ ଦେଖାଅ ଆଭିଜା।
ପଣେ।
ଏଇଠି ଆଜ୍ଞା ଜରା ଶବର କହିଲା, ତୁମେ ହେଉଛ ଯେଉଁ ମାନବ, ମୁଁ ସେଇ ମାନବ।
ହଁ, ମୁଁ ସେଇ ମାନବ।
ତମ ରକ୍ତ କାଟିଦେଲେ ଯାହା, ମୋ ରକ୍ତ
ମୋ ରକ୍ତ କାଟିଦେଲେ ମଧ୍ୟ ସେଇଆ।
ସେଇଆ।
ମୁଁ କେମିତି ଛୁଆଁ ହେଲି?
ହଁ।
ଏଇଠି ଦୁର୍ଯ୍ୟୋଧନ କହିଲା, ସେଟାକୁ ତଣ୍ଟିଆ ଦେଇ ବିଦା କର।
ଯା ଯା ଯା, ତୁ ଶିକ୍ଷା କରିପାରିବୁ ନାହିଁ, ଯା ଏଠୁ ଯା।
ନାଇଁ ବାବୁ, ମତେ ଟିକେ ଦ୍ୱିତୀୟ ବିଦ୍ୟା ଶିଖିବାକୁ
ନା, ତୁ ଜାତିରେ ଶବର, ଆମେ ହେଲୁ କ୍ଷତ୍ରିୟ।
ହଁ। ହଁ।
ତୁ ଆମ କତିରେ ଯୁଦ୍ଧ ବିଦ୍ୟା ଶିକ୍ଷା କରିପାରିବୁ ନାହିଁ।
ଯେତେବେଳେ ଆଜ୍ଞା ଗୋଟିଏ ତଣ୍ଟିଆ ଦେଇଛି, ଏଇ ସମୟରେ ଜରା ଶବର କହିଲା, ମନେ ରଖିଥାଅ ଭାଇ, ଏ ଅଛୁଆଁର ଭାବ ମୁଁ ଦିନେ ହେଲେ ତୁଟାଇ ଦେବି।
ହଁ। ହଁ।
ହଁ।
ଏଇ ସମୟରେ ଆଜ୍ଞା ଜରା କଣ କରିଛି ନା ଆଜ୍ଞା କାନ୍ଦି କାନ୍ଦି ଯାଉଛି।
ହଁ। ହଁ।
କହିଲା, ଦୁଃଖ ମନରେ ଜରା
ଶବର ଗଲା, ଶବର ପଲ୍ଲୀରେ ଉପଗତ ହୋଇଲା ରେ, ଶବର ଗଲା।
ମାଲ ଏଠି ଜରା ଶବର ଆଜି କାନ୍ଦି କାନ୍ଦି ଚାଲିଗଲା ତାର ସେଇ ଶବର ପଲ୍ଲୀକୁ। ଚାଲିଗଲା ପରେ କଣ କଲା ଜାଣିଛନ୍ତି?
କଣ?
ମରମାନ୍ତୁ ଦବ ଚନ
ଦେଖିଛି ତାକୁ
ଗୁରୁ ଭାବେ
ପୂଜିବି
ବୋଲି।
ଦ୍ରୋଣକୁ ରେ, ବୋଲି ଦ୍ରୋଣକୁ।
ଏଇଠି ଆଜ୍ଞା ଜରା ଶବର କଣ କରିଛି? କାନ୍ଦି କାନ୍ଦି ଚାଲି ଆସିଲା।
ହଁ।
ଆଜ୍ଞା ସେଇ ସମୟରେ ଜରା ଶବରକୁ ବାଧିଗଲା, ନୟନରୁ ଆଜ୍ଞା ଧାର ଧାର ଲୁହ ବୋହି ଯାଉଛି।
ବେଶ।
ଜରା ଶବର କହିଲା, ମୁଁ ଆଉ ଗୁରୁ ପାଇବି କେଉଁଠୁ?
ପାଇବି କେଉଁଠୁ?
କୋଉଠୁ ପାଇବି?
କହିଲା, ମୃତ୍ତିକା ଦ୍ରୋଣ ଏକ ତିଆରି କଲା ଧାମ,
କାଠ ଧନୁ ତାକରେ ଦେଲା,
ମର୍ମାନ୍ତୁ ଦବଚନ ବାଧିଛି ଗୁରୁ
ତାକୁ ଭାବେ ପୂଜିବି ବୋଲି ଦ୍ରୋଣକୁ।
ଜରା ଶବର କହିଲା, ନା ମୁଁ ବିଦ୍ୟା ନିଶ୍ଚୟ ଶିଖିବି।
ନା, ଶିଖିବି।
ଜରା ଶବର କଣ କଲା? ପୁଳାଏ ଖଣ୍ଡେ ଜଙ୍ଗଲରୁ ମାଟି ନେଇ ଆସିଲା।
ହଁ।
ମାଟି ନେଇ ଆସିକି ଚକଟି ଦେଲା, ଗୋଟାଏ ପ୍ରତିମୂର୍ତ୍ତି ଆଜ୍ଞା ତିଆରି କରିଦେଲା।
ବେଶ।
ବେଶ।
ଜଙ୍ଗଲକୁ ଯାଇ ଖଣ୍ଡେ ଆଜ୍ଞା ଧାମଣା କାଠ କାଟି ଆଣି ତା କାନ୍ଧରେ ଗୋଟିଏ ଧନୁଶର ପକେଇଦେଲା।
ହଁ। ବେଶ।
ତାପରେ କିଛି ଆଜ୍ଞା ଲଟା କାଟି ଆଣି ତା କାନ୍ଧରେ ପକେଇଦେଲା।
ହଁ।
ବେଶ।
ଏଇ ସମୟରେ ଆଜ୍ଞା ଜରା କଣ କଲା?
କଣ?
କହିଲା, ପଡି ଉଠି ଚାହିଁଲା
ସୁନ୍ଦର ଚାମ, ପଡ଼ି ଉଠି ଚାହିଁଲା ସୁନ୍ଦର ବୋହିଲା ମୋ ଦେହରୁ ତୁଟିଲା ପାପରେ, ବୋହିଲା ମୋ ଦେହରୁ ତୁଟିଲା।
ମାଟିର ପ୍ରତିମୂର୍ତ୍ତି ତିଆରି କରିଦେଲା ପରେ ଆଜ୍ଞା ଆଖିରୁ ତ ଧାର ଧାର ଲୁହ ଗଡ଼ି ପଡୁଛି।
ବେଶ।
ସେଇ ସମୟରେ ଆଜ୍ଞା ଗୁରୁଙ୍କର ପାଦ ତଳେ ମଧ୍ୟ ପ୍ରଣାମ କଲା, କହିଲା, ହେ ଗୁରୁଦେବ,
ହେ ଗୁରୁଦେବ, ତୁମେ ମତେ ବିଦ୍ୟା ଶିକ୍ଷା କରେଇ ଦିଅ ପ୍ରଭୁ, ତୁମେ ମତେ ବିଦ୍ୟା ଶିକ୍ଷା କରେଇ ଦିଅ ପ୍ରଭୁ, ବିଦ୍ୟା ଶିକ୍ଷା କରେଇ ଦିଅ।
ଦୈନନ୍ଦିନ ଆଜ୍ଞା ବିଦ୍ୟା ଅର୍ଜନ କରୁଛି ମାଟିର ପ୍ରତିମାକୁ ପୂଜା କରିକି ନା ଆଜ୍ଞା ଜରା ଶବର।
ହଁ।
ଆଚ୍ଛା।
ତା ସ୍ତ୍ରୀ କଣ କରିଛି?
କଣ? ଏଇଠି।
ସାରିଆ
ହଁ।
ଆଚ୍ଛା।
ଦୈନନ୍ଦିନ ଜଙ୍ଗଲରୁ ଫୁଲ ନେଇକି ବା ଦୈନନ୍ଦିନ ଖାଦ୍ୟ ନେଇକି ସ୍ୱାମୀ ପାଇଁ ଯାଏ।
ହଁ।
କହିଲା, ଆରେ ଖାଦ୍ୟ ନେଇକି ଏଇ ସମୟରେ କଣ କରିଛି?
ହଁ।
ଆଜ୍ଞା ସାରିଆ ଚାଲିଛି।
ହଁ।
ଇଏ ସମୟ ସାରିଆ ଯେ ଧୀରେ ଚଳି ଗଲା, ସ୍ୱାମୀ କିନେ ଇଣ ଏବେ ଯୋଗାଇଣ ଦେଲା। ଆଜ୍ଞା ଦୈନନ୍ଦିନ ତା ସ୍ତ୍ରୀ କଣ କରିଛି?
ହଁ। କଣ?
ଦୈନନ୍ଦିନ ସ୍ୱାମୀ ପାଇଁ ଖାଦ୍ୟ ନେଇକି ଯାଏ।
ହଁ।
ହଁ ହଁ।
କହିଲା, ସ୍ୱାମୀ, ତମେ ଏଇଠି ପୂଜା କରିବ ସବୁବେଳେ।
ସ୍ୱାମୀ,
ହଁ।
ସ୍ୱାମୀ, ତମେ ଏଇଠି ନୀତିଦିନ ପୂଜା କରିବ, ମୁଁ ତୁମ ପାଇଁ ସବୁଦିନ ଖାଦ୍ୟ ନେଇକି ଆସିବି ସ୍ୱାମୀ।
ଓଲା। ମୁଁ ନିଶ୍ଚୟ ପୂଜା କରିବି। ହଉ।
ଆଜ୍ଞା ସେଇ ସମୟରେ କଣ ହେଇଛି
କଣ?
କଣ?
ନା ଆଜ୍ଞା ଦୈନନ୍ଦିନ ନେଇକି ଯୋଗାଇ ଦିଏ, ଜରା ଆଜ୍ଞା ସେଇଠି ପୂଜା କରୁଛି।
ହଁ।
ଆଚ୍ଛା।
ହଉ ଦିନେ ଜହ୍ନ ପଡେ ଘନ ଘନ କହ ଦିନେ
ହଜିଲା ସ୍ଥାନ ନଇଲେ ମୋ ମହୁମାଛି ଅରଜନ
ଯାଉଥିଲି ପଥ ମାରି ଅମରାଲ ବୋହୁ ମୋର କଥାଏ
ପଡ଼ିଲା ମନ।
ଯାଇକି ମାରିଲି ଢିଅ କହ ଦିନେ ଅଡୁଆ ସୂତାରୁ ଖିଅ,
ଦିନେ ଯାଇକି ମାରିଲି ଢିଆ।
କାଠର ଘୋଡ଼ାକୁ ଷାଠର ପାଠ ଲୋ ବୋହୁ ମୋର ଦେଖି ଚାରି ପଦ କୁହ।
ସଜନା ଗଛର ଛୁଇଁରେ ନାଗର, ଏବେ ମୁଗୁନା ଗଛର ଛୁଇଁ, କାଲିକି କଥା କହୁଛୁ ବୁଝାଇ, ଏବେ ଫଳ ଜାଞ୍ଜି ଦଳ ତୁଇ। ହଟି ମା ମାନେ, ଏ ଯୋଉ ଗଣିକିଆ ଦେଖିଲ କେମିତି ଚିଙ୍ଗୁଡ଼ିଆ ଦଳ ଭଳିଆ ଖାଲି ସୁଲୁରୁ ସୁଲୁରୁ ହଉଛି। ବାଇଗଣ ଗଛ ଝଟାର ନାଗର, ଏବେ କଥା କହୁଅଛୁ ନାଗରରେ କଥା କହୁଅଛୁ ମୋଟା, ବାଟ ଘାଟ ଯାକ ହୁରି ପଡ଼ିଲାଣି, ଏବେ ୟାଗର ଗୋଦର ମୋଟ।
ଆଲୋ ରଙ୍ଗ, ମୋର ଗୋଟେ କଥା ମନେ ପଡ଼ିଗଲା।
ଓଲା, ତମର ସତରେ ରଙ୍ଗାଇ ରଙ୍ଗାଇ ମତେ କିଏ ଡାକୁଛ ହୋ, ରଙ୍ଗାଇ ରଙ୍ଗାଇ ମତେ କିଏ ଡାକୁଛ ହୋ, ରଙ୍ଗାଇ ରଙ୍ଗାଇ ମତେ।
ହଁ। ହଁ। କିଏ ଡାକୁଛି? ଆଲୋ ମୁଁ ରଙ୍ଗିଲା ଟୋକା, ଆଲୋ ମୁଁ ରଙ୍ଗିଲା ଟୋକା, ତୋତେ ଡାକୁଛି ଲୋ।
ସତରେ ରଙ୍ଗାଇ ରଙ୍ଗାଇ ମତେ କିଏ ଡାକୁଛ ହୋ, ରଙ୍ଗାଇ ରଙ୍ଗାଇ ମତେ।
ଆଚ୍ଛା ରଙ୍ଗ, ଯେତେବେଳେ ତୁ ମୋର ଜନ୍ମ କଲା ସ୍ତ୍ରୀ,
ଓଲା
ହଁ ହଁ।
ମୁଁ ତୋର ଜନ୍ମ କଲା ଘଇତା।
ହଇଲୋ ଭାଇ, ଇଏ ଯୋଗଣିକିଆ କୁଆଡ଼େ ମତେ ଜନ୍ମ କରିଛି।
ଆରେ ଭାଇ, ସିଏ ତୋ
ଇଏ ଯୋଗଣିକିଆକୁ ପୂଜାକୁ କେମିତି ମୁଁ କହିବି ଯେ
ଏ ରଙ୍ଗ,
ଆମେ ନାରୀମାନେ ଜନ୍ମ ଦିଅନ୍ତି ନା ଇଏ ବାଡ଼ିକିଆ ଅଣ୍ଡିରି ପୁଅ ଜନ୍ମ ଦେବେ?
ରଙ୍ଗ, ଖରା କହିଲୁ।
ଓଲା, କାଇଁ ଏଇଠି କଣ ଛାଇ ହେଇଛି?
ଶୁଭୁଛି?
କଣ ହେଇଛି?
ଏ ଇଏ ଗୋଟାଏ ମୋର କାହିଁ ମନେ ପଡୁଛି, ଗୋଟାଏ ମୋର ଗୋଟେ ଇଣ୍ଟରେଷ୍ଟ ହଉଛି।
ତୁମର ଇଣ୍ଟରେଷ୍ଟ ହଉଛି?
ହଁ।
କୋଉ କଥା କି?
କୋଉ କଥା ଜାଣିନୁ?
ନାଇଁ ତ।
ଜମା ଜାଣିନୁ?
ନାଇଁ ଲୋ।
ଆଲୋ ନଈ ଅତୁଡ଼ିରେ ଖରି ନଇଲେ ମୋ ଉଡ଼ାଇ ଦେଲି ବଇରି।
ବେଶ।
ଉଡ଼ାଇ ଦେଲି ବଇରି। ଆଲୋ ତୋର ମୋର ହେବ ଚୈତାଳି।
କଣ?
ଆଲୋ ତୋର ମୋର ହୋଇବ କଳି।
ହଁ।
ହାୟ ନବ ନାଗରିଲ ମୋର ଭାଇ ହେବ
ମଧ୍ୟ ତଳି, ହାୟ ନବ ନାଗରିଲେ ମୋର ଭାଇ ହେବେ
ଭାଇ ହେବେ ମଧ୍ୟ ତଳି। ହଁ, ଯା।
କଣ ହବ?
ତୋର ମୋର ଗୋଟାଏ କଳି ହବ।
ମୋ ଭାଇ ଏବେ ମଧ୍ୟସ୍ଥଳୀ?
ହଁ।
ମାନେ ସାକ୍ଷୀ ରହିବେ?
ଆଲୋ ଚୈତାଳି ଘୋଡ଼ା ନାଚଟି।
ଲୋ ଖାସ ଏ କ୍ୟାମେରା ବାଲା ଭାଇ ତ ଖାଲି ଏପଟ ସେପଟ ହେଇ ସାକ୍ଷୀ ରହିବ ଆଉ।
ହଁ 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 ହଁ
ଲୋ ହଁ ଲୋ। ସତରେ? ଆରେ ଖଣ୍ଡିଆରେ ଚୁଲି ପଇସା ଖାଇଛି କି ତୁଇ ଦି ଚାରି ନିଶା କେତେ ନକର ଭଗାରି ହସାରେ ଫଳ ବୁଦ୍ଧି ତୁ ଛାଡ଼, ଖିଆଲ କରି ପଛା ତୁ ହୁଡ଼ାରେ ଫଳ ବୁଦ୍ଧି ତୁ ଛାଡ଼।
ହଁ ହଁ ହଁ। ଆଲୋ।
କଣ?
ତୋତେ ଆସେ ନାହିଁ?
ତମେ ହଉଛ ଖଣ୍ଡିଆ।
ମୁଁ ଖଣ୍ଡିଆ?
ଆଉ କଣ?
ମତେ କହିଲା ଖଣ୍ଡିଆ।
ହଁ, ତମେ।
ଆଲୋ ଗଲା ମୋ ଝିଅକୁ ନେବି ଲୋ, ଗଲା ମୋ ଝିଅକୁ ନେବି। ଆଲୋ ଗୋଇଠା ମାଡ଼ରେ କିଛି ଭାଙ୍ଗିନି। ଆଲୋ ଗୋଇଠା ମାଡ଼ରେ କିଛି ଭାଙ୍ଗିନି। ଗେଲା ବସାର ଛଡ଼ାଇ ଦେବି ଲୋ, ଗେଲା ଲାଖି
ଲାଣ୍ଡି ଗୋଇଠାକେ ପଟାଇବି ଗନିଲୋ,
ଗୋଇଠା ବିଗନି ଗେଲା ଲାଖି।
ଲାଣ୍ଡି।
କଣ ହେଇଛି?
ଗୋଇଠା ମାରି ମାରି ତୋ ହୋଲ୍ଡର ଫଟେଇ ଦେବି।
ଭାଇ ଦେଖୁଛ, ଏ ବାଡ଼ିକା କହିଲାଣି ମତେ ମାରିବ। ମୋ ଭାଇମାନେ କଣ ନାହାନ୍ତି କି?
କଣ କରିବେ?
ମୋ ଭାଇମାନେ ନାହାନ୍ତି?
ତୋ ଭାଇମାନେ କଣ କରିବେ?
କଣ କରିବେ ଜାଣିନ?
ମୁଁ ତତେ ଡାଇଭର୍ସ କରିବି, ଡାଇଭର୍ସ।
ଆସିଛ ସିଦ୍ଧାର୍ଥ ଉତ୍ସବକୁ।
ହଁ।
ଖାସ କରି ମୋ ଭାଇ ଅଛନ୍ତି, ଘଣ୍ଟି କସିବେ, ରକ୍ତ ପିଇଯିବେ ତୁମର।
ଅଛନ୍ତି। ହଁ।
ଆରେ ଘାଣ୍ଟି ହଉଛି ମୋ ତନୁ ଇଏ କଣ ମୁଁ ହାତ ଧରିଲା ଦିନୁ ଘେନ କଥା କି କହିବି ଘରେ ମନୁ ରହିବି ନାହିଁ, ଘରୁ ଯାଉଛି ବାହାର ହୋଇରେ ଘରେ ରହିବି ନାହିଁ।
ହଁ। କଣ ହେଲା?
ମୁଁ ତୁମ ଘରେ ରହିବିନି।
ତୁ ରହିବୁ ନାହିଁ?
ନା।
ରହିବୁ ନାହିଁ?
ଖାସ କରି ମୁଁ ଯାଉଛି ମୋ ଭାଇକେ ସାଥିରେ।
ଆଲୋ ଟୋକା ଦେଖିଲୁ କି ମୋତେ ନା ବୁଢା ଦେଖିଲୁ କି ମୋତେ?
ଦେଖୁଛ?
ଆଲୋ ଟୋକି ଖଣ୍ଡିକର ଗାରିବା କେତେ? ଆଲୋ ଟୋକି ଖଣ୍ଡିକର ଗାରିବା କେତେ?
କଣ ହେଲା କି?
ଟେକି କଚାଡ଼ି ମାରିବି ତୋତେ ଲୋ, ଛଇ
ଦେଖାଉ କେତେ।
ଚାହିଁ ବସିଛନ୍ତି ଟୋକା ତୋତେ ଲୋ, ଛଇ ଦେଖାଉ କେତେ?
କଣ ହେଇଛି?
ତୋତେ ଦେଖେ କେତେ ଟୋକା ଅନେଇଛନ୍ତି।
ହଁ, କଣ ହେଇଗଲା?
ଗଲା ମାତ୍ରେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବେ।
ମୁଁ ପରା ତାଙ୍କର ସାନ ଭଉଣୀ, ମତେ ଅନେଇବେନି ଆଉ କାହାକୁ ଅନେଇବେ ଯେ?
ସାନ। ହଁ ହଁ।
ହଁ?
ହଁ।
ଆରେ ଚେପା ମୁହାଁ ଗାତ ଶୁଆ ଚଞ୍ଚଳ ଦେବୀ ତ ମୁହଁର ଚିଆଁ।
ହଁ।
ମୋର ହୃଦୟରେ ଲଗାନା ନିଆଁରେ ଚୁଲି ପଶା ଗଦଡ଼ା, ଆଜି ଖଡୁ ଭୂଷା ତୋର ଲୋଡ଼ାରେ ଚୁଲି ପଶା ଗଦଡ଼ା।
ହଁ ବୁଲା ହଁ।
ହଉ ଦିନେ ଜହ୍ନ ପଡ଼େ ଘନ ଘନ, କହ ଦିନେ ବାଇଦ ବାଜିଲା ତାନ।
ଦେଖେ ମୋ ଡେଇଁ ଗଲେ ହନୁମାନ।
ଯାଉଥିଲି ପଥ ମାଡ଼ି ଅମଡ଼ା ଲୋ ବୋହୁ ମୋର କଥା
ପଡ଼ିଲା ମନ।
ଆଉ କ୍ଷୀରରେ ପଡ଼ିଲା ମାଛି, କହ ଦିନେ ସେ କ୍ଷୀର ଖାଇଲେ
ବାସି ତ ଦିନେ ଜଳେ ଭଉଁରିଆ ଅଛି।
ଜଙ୍ଗଲ ମଧ୍ୟରେ ଜରା ଶବର ଯେ ପ୍ରତିମା ପୂଜା କରୁଛି।
ମଲା କହ ଦିନେ ଧଇଲା ଚଢ଼ାଇ
ଗଲା ଦେଖେ ମୋ ଝିଲିକାରେ ଉଡ଼ିଗଲା।
ଜଙ୍ଗଲରେ ଜରା ପ୍ରତିମା ପୂଜିଲା, ଭାଇ ମୋର ଏଇଠି ଥାକ ରହିଲା। ଆଉ ବାରିଆଡ଼େ ବାରି ଗବା କହ ଦିନେ ତେଲ ଘରି
ଟବା ଟବା ଦେଖେ ମୋ ଝିଙ୍ଗାର ପୁଳିଆ ଗବା।
ଏଇଠାର ଥାକ ଏଇଠି ରହିଲା, ଦ୍ୱିତୀୟ ଅଧ୍ୟାୟରେ ଯେ ଦେଖିବା। ଆଉ ଗାଇକି ମାରିଲି ଢିଅ କହ ଦିନେ
ଅଡୁଆ ସୂତା ରୁଖିଆ ନହେଲେ ବାରି ପଛ ଆଡ଼େ କିଏ।
ଏଇଠାର ଥାକ ଏଇଠି ରହିଲା, ଭାଇ ମୋର ଘୋଡ଼ାକୁ ନଚାଇ ଦିଅ। ଆଉ କାଇଁ ବାଉଁଶର ବତା କହ ଦିନେ ଢିଙ୍କି
ଚାଳ ଘର ବତା ବଇଲେ ମୋ ଚିରି ଗଲି ଚିରା ବତା।
ଏଇଠାର ଥାକ ଏଇଠି ରହିଲା, ଏଇଠାରେ ସିଦ୍ଧାର୍ଥ ଉତ୍ସବ କଥା। ନଈରେ ବାଳିଆ ମଲା କହ ଦିନେ
ଧଇଲା ଚଢ଼ାଇ ଗଲା ଦେଖେ ମୋ ଧରୁ ଧରୁ ଉଡ଼ିଗଲା।
ଏଇଠାର ଥାକ ଏଇଠି ଥାଉ ଯେ ସମୟ ଇସେରା ଦେଲା। ଆଉ ବାଘ ଗଲା ଗଳି ଗଳି କହ ଦିନେ ବାଣୁଆ
ଚୁପାଇ ଗୁଳି ନହେଲେ ମୋ ଯୋଡ଼ା ବନ୍ଧୁକର ଗୁଳି।
ଏଇଠାର ଥାକ ଏଇଠି ରହିଲା, ଏଇଠାରେ ଦେଉଥିବେ ହୁଳା। ଆଉ ଗାଇକି ମାରିଲି ଢିଅ କହ ଦିନେ ଅଡୁଆ
ସୂତା ରୁଖିଆ ନହେଲେ ମୋ ଅଡୁଆ ସୂତା ରୁଖିଆ।
ଦବ ଦବା କିରି ବଜା ବାୟ କରେ ସିପାହୀ ଘୋଡ଼ାକୁ ନଚାଇ
ଦିଅ।
ନାଇଁ କି?
ହଁ ହଁ।
ଅଦ୍ରି ନାମେ ପର୍ବତ ରାଜି କୃଷ୍ଣ ଅଗରୁ ପାଦ ପତିତା ବନଅଳି ଯାଇ ଅଧେ କଛେ ଦିନରେ ଅଧେ କରିଣ ନାରାଜ ଘାତ।
କଛେ ଦିନେ
ଆଚ୍ଛା ସବନି କୌରବ ପାଣ୍ଡବ ଯୋଉ ବିଦ୍ୟା ଶିକ୍ଷା କରୁଥିଲେ, ଆଜି ଦ୍ରୋଣାଚାର୍ଯ୍ୟ କହିଲେ, ହଇରେ କୌରବ, ଏ ପାଣ୍ଡବ, ତମର ଆଜି ହଉଛି ବାର୍ଷିକ ପରୀକ୍ଷା।
ଆଜ୍ଞା।
ବେଶ।
ହେଲା।
ହଁ।
ଏଇ ସମୟରେ ଆଜ୍ଞା କୌରବ 100 ଭାଇ ପାଣ୍ଡବ 5 ଭାଇଙ୍କୁ ଡାକିକି ନେଇ ଗଲେ।
କୋଉଠିକି?
ଆଜ୍ଞା ଗୋଟିଏ ଅଦ୍ରି ନାମକ ଗୋଟିଏ ପର୍ବତ ଅଛି।
ବେଶ।
ପର୍ବତ ପରେ ଗୋଟିଏ ଆଜ୍ଞା କୃଷ୍ଣଚୂଡ଼ା ଗଛ ଥିଲା। ଦ୍ରୋଣାଚାର୍ଯ୍ୟ କଣ କଲେ?
କଣ?
ଆଜ୍ଞା ସେ ସରଗର ଦ୍ଵାରା କୃଷ୍ଣଚୂଡ଼ାରୁ ଅଧେ ତାପରେ କଣ କଲେ?
ବେଶ। ଛେଦିଦେଲେ। କଣ?
ତଥି ପରେ ଖଡ଼ିକା ପଥିତ ଯେ ଧାନ ସିଂହ ତଥି ପରେ
ଯେ
କରଗଟ ପରେ ସସର୍ପ ରଖିଲେ, ଏ ତ ପରୀକ୍ଷା ବିଚିତ୍ର ଯେ, ଏ ତ ପରୀକ୍ଷା ବିଚିତ୍ର ଯେ। ଆଜ୍ଞା 105 ଭାଇ ଠିଆ ହେଇଛନ୍ତି, ତାଙ୍କର ପୁତ୍ର ଆଜ୍ଞା ଅଶ୍ୱତ୍ଥାମା ମଧ୍ୟ ଆଜ୍ଞା ଠିଆ ହେଇଛି।
ବେଶ।
ଆଜ୍ଞା ସେ କୃଷ୍ଣଚୂଡ଼ା ଗଛକୁ ଯୋଉ ଛେଦିଥିଲେ ତାରି ଉପରେ ଗୋଟେ ଖଡ଼ିକା ରଖିଲେ।
ବେଶ।
ଖଡ଼ିକା ଉପରେ ଆଜ୍ଞା ରଖିଲେ ଧାନର ସିଂହ, ତାପରେ ରଖିଲେ ଛୋଟିଆ ତାପରେ ରଖିଲେ ସୋରିଷ।
ସିଂହ ରଖିଲେ। ବାଲିଗରଡ଼ା, ଗୋଟେ ସୋରିଷ।
ହଁ।
ନାଇଁ କି?
ଆଜ୍ଞା।
ରଖିଦେଲା ପରେ ଡାକିଲେ କାହାକୁ?
ବେଶ। କାହାକୁ?
କହିଲେ ପୁତ୍ର ଅଶ୍ୱତ୍ଥାମାକୁ।
ଗୁରୁଦେବ।
କହିଲେ ଅଶ୍ୱତ୍ଥାମା, ଦେଖିଲ ବହୁତ ଦୂରରେ କଣ ଦେଖାଯାଉଛି?
ହଁ। ନାଇଁ ଗୁରୁଦେବ, ମତେ କିଛି ଦେଖାଯାଉନି।
ଏଇ ସମୟରେ ଆଜ୍ଞା ଦ୍ରୋଣାଚାର୍ଯ୍ୟ କଣ କହିଲେ?
କଣ?
ଧକ୍କା ଖାଇ ରଣେ ହେବୁ ଧୋକା,
ଧକ୍କା ଖାଇ ରଣେ ହେବୁ ଧୋକା,
ରଣେ ବାଜିବ ଶେଷ ଧକ୍କା,
ରଣେ ବାଜିବ ଶେଷ ଧକ୍କା।
ଆରେ ମୂର୍ଖ ତୁଇ କେଶରୀ ସନ୍ତାନରେ,
କେଶରୀ ସନ୍ତାନରେ, କେଶରୀ ସନ୍ତାନ
ହୋଇ ହୋଇଲୁ ଜମ୍ଭୁ। ଏଇ ସମୟରେ ଦ୍ରୋଣାଚାର୍ଯ୍ୟ କହିଲେ ପୁତ୍ର ଅଶ୍ୱତ୍ଥାମା,
ହଁ।
ପକାଅ ଧନୁ ତଳେ।
ଆଜ୍ଞା।
ଇଏ ପାରିଲା ନାହିଁ ଆଉ କଣ?
ତୁ ଆଜି କେଶରୀ ସନ୍ତାନ ବୋଲନ୍ତେ ସିଂହ ଛୁଆ ହେଇକି ଶୃଗାଳ ହେଲୁ।
ଆଜ୍ଞା। ହଁ ଗୁରୁଦେବ।
ଡାକିଲେ କାହାକୁ ନା ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ।
ବେଶ।
କହିଲେ ବାପା ଦୁର୍ଯ୍ୟୋଧନ, ଦେଖିଲ ବହୁତ ଦୂରରେ କଣ ଦେଖାଯାଉଛି?
ଆଜ୍ଞା। କୁଡ଼ିଆ କୁଡ଼ିଆ ଦେଖାଉଛି, ଆଉ କିଛି ଦେଖାଉ ନାହିଁ।
ପକାଅ ଧନୁଶର ତଳେ।
ହଁ।
ଡାକିଲେ ଏଇ ସମୟରେ ଧର୍ମରାଜ ଯୁଧିଷ୍ଠିର।
ହଁ।
କହିଲେ ଯୁଧିଷ୍ଠିର, ଦେଖିଲ ବହୁତ ଦୂରରେ କଣ ଦେଖାଯାଉଛି?
ଆଜ୍ଞା। ଦେଖାଯାଉଛି ଆଜ୍ଞା, ଗୋଟିଏ ଲମ୍ବା ପର୍ବତ ଦେଖାଯାଉଛି।
ତାପରେ?
ତାପରେ ଗୋଟିଏ କୃଷ୍ଣଚୂଡ଼ା ଗଛ ଦେଖାଯାଉଛି।
ତାପରେ?
ଆଉ କିଛି ଦେଖାଯାଉ ନାହିଁ।
ପକାଅ ଧନୁଶର ତଳେ। ଶେଷେ ଫାଲ୍ଗୁନି ଦେଲେ ଦର୍ଶନ, 8 ସହସ୍ର 800 ଜାଣ, 28 ପହଣ୍ଡ ଶୈଳ ପରେ କରେ ଶୈଳ ସବଦିଶେ ସୁଶୋଭନ।
ପରେ ଏକ
ଏଇ ସମୟରେ ଆଜ୍ଞା ଦ୍ରୋଣାଚାର୍ଯ୍ୟ କହିଲେ ଅର୍ଜୁନ, ତାହେଲେ ଦେଖିଲୁ ବହୁତ ଦୂରରେ କଣ ଦେଖାଯାଉଛି?
ଦେଖାଯାଉଛି।
ଗୋଟାଏ ବଡ ପର୍ବତ।
ତାପରେ ଗୋଟିଏ,
ତାପରେ ଗୋଟାଏ କୃଷ୍ଣଚୂଡ଼ା ଗଛ।
ଲଣ୍ଡା ଗଛ।
ହଁ।
ତାପରେ?
ତାପରେ ଗୋଟାଏ ଧାନର ଶିଙ୍ଗ। କଣ?
ଗୋଟେ ଖରିକା।
ଖରିକାଟାଏ।
ଖରିକା ପରେ?
ଧାନର ଶିଙ୍ଗ।
ତାପରେ?
ତାପରେ ଆଉ କିଛି ଦେଖାଉନି।
ବାଲିଗରଡା।
ହଁ, ବାଲିଗରଡା।
ତାପରେ?
ତାପରେ ଆଉ କିଛି କାହିଁ ଦେଖାଉନି।
ସୋରିଷ ଦେଖାଯାଉଛି।
ସୋରିଷ, ହଁ।
ଏଇ ସମୟରେ ଆଜ୍ଞା ଦ୍ରୋଣାଚାର୍ଯ୍ୟ କହିଲେ ଅର୍ଜୁନ, ସାୟକ ବିଧ ବାବୁ ଦାଦି ସେ ତହିଁ,
ହଁ। ତାଣୁ ଖରିକା ସିଂହ ତଳିବ
ଫସର ପଛେ ଦିଅ ଅଧେ ମୋ ହସ୍ତେ ଦେବ, ଅନ୍ୟ ଅଧେକ ତହିଁ
ନିଶ୍ଚଳେ ଥିବ।
ଏଇ ସମୟରେ ଦ୍ରୋଣାଚାର୍ଯ୍ୟ କହିଲେ ଆରେ ହେ, ଇଏ ଅର୍ଜୁନ ହଉଛି ମୋର ଉପଯୁକ୍ତ ଶିଷ୍ୟ।
ହଁ। ବେଶ।
କହିଲେ ଏଇ ବାବା ଶୁଣ, ହେଇଛି।
ହଁ। କଣ କଲା?
ତୁ ଶର ସନ୍ଧାନ କରିବୁ, ଧାନର ସିଂହ ହଲିବ ନାହିଁ,
ହଁ।
ନା।
ଖରିକା ହଲିବ ନାହିଁ, ବାଲିଗରଡା ହଲିବ ନାହିଁ, ସୋରିଷରୁ ଫାଳେ ସରଗ୍ର ଦ୍ୱାରା ଛେଦି
ହଁ।
ବେଶ।
ମୋ ହସ୍ତରେ ଆଣିକି ଦବୁ।
ଦବୁ।
ଆଉ ଅଧକ ତାପରେ ନିଶ୍ଚଳ ଭାବରେ ଏଇ ସମୟରେ ଆଜ୍ଞା
ରହିଥିବ।
ହଁ,
ଅର୍ଜୁନ କଣ କଲା?
କଣ?
ଗୁରୁଙ୍କ ଆଦେଶକୁ ମାନି
ଆଗେ ବନ୍ଦନା କଲା ଗୁରୁ ଚରଣରେ, ଗୁରୁ ଚରଣ।
କି ଆଜ୍ଞା ଜରାଶବର କଣ କଲା?
କଣ?
ଆଗ ଗୁରୁପାଦ ପଦ୍ମରେ ଆଜ୍ଞା ଏଠି ଶରଣ ପଶିଲା।
ବେଶ।
ଗୁରୁଦେବ, ତାହେଲେ ଶର ସନ୍ଧାନ କରିବି।
ହଁ।
ଆରେ ଶର ପ୍ରେରଣ କରି,
ଆରେ ସର ପ୍ରେରଣ କରି,
ସର୍ପେ ଜାଣ ଗୁରୁଙ୍କର ହସ୍ତେ ଅଧେ ଦେଲେ
ଦେଲେ।
ଏଇଠି ଆଜ୍ଞା ଅର୍ଜୁନ କଣ କଲେ ଆଜ୍ଞା? ଶର ସନ୍ଧାନ କରି ସୋରିଷରୁ ଆଜ୍ଞା ଅଧେ ଛେଦିକି ଆଣି ଗୁରୁଙ୍କ ହସ୍ତରେ ଦେଲେ।
ହଁ। ବେଶ।
ନିଅ ଗୁରୁଦେବ।
ହଁ, ଦିଅ। ଯାହା ହଉ, ଅର୍ଜୁନ ହଉଛି ମୋର ଉପଯୁକ୍ତ ଶିଷ୍ୟ।
ଉପଯୁକ୍ତ ଶିଷ୍ୟ।
ସମସ୍ତ ଶିଷ୍ୟଙ୍କୁ ଆଜ୍ଞା ନେଇ ଆଜ୍ଞା ପହଞ୍ଚିଗଲେ ତାଙ୍କ ରାଜ୍ୟରେ।
ବେଶ।
ପହଞ୍ଚିଗଲା ପରେ ଏଇ ସମୟରେ ଆଜ୍ଞା ଦ୍ରୋଣାଚାର୍ଯ୍ୟ କହିଲେ,
ହଁ।
କହିଲେ, କଣ କହିଲେ?
ବାପା, ଗୋଟିଏ କଥା।
କଣ ଗୁରୁଦେବ?
କହିବି?
ହଁ।
ଗୁରୁ ପତ୍ନୀ ଶ୍ରାଦ୍ଧ ଦିବସେ ପ୍ରବେଶ ହୁଅନ୍ତେ ଭାବି ଗୁରୁମାନେ, ଗଣ୍ଡାର ପିସିତ ଆବଶ୍ୟକ ଶେଷ, ଯାଅ ବାବୁ ଗଣ୍ଡା ନିଧାନେ, ସେ ତ ଡକାଇ ସର୍ବ ଶିଷ୍ୟଙ୍କୁ ନିଧାନେ। ଏଇଠି ଆଜ୍ଞା ଦ୍ରୋଣାଚାର୍ଯ୍ୟ କହିଲେ, ଆରେ ଅର୍ଜୁନ, ତୁମେ ଆଜି ଗୋଟେ କାମ କର।
ହଁ। ବେଶ। କଣ?
ତମେ 105 ଭାଇ ଯାକ ଆଜି ଗଣ୍ଡା ପାଇଁ ଯିବ।
ଆଚ୍ଛା।
ବେଶ।
ଗଣ୍ଡା ବାରିଆକୁ?
ହଁ।
ହଁ।
କାହିଁକି?
କାହିଁକି?
ନା ତୁମ ଗୁରୁ ପତ୍ନୀଙ୍କର ମାତୃକା ଶ୍ରାଦ୍ଧ ଦିଆହବ।
ହଁ।
ମାତ୍ରା ରହିଲା କେତେ ଦିନ କହିଲୁ?
କେଇ ଦିନ?
8 ଦିନ ରହିଲା।
ହଁ।
ହେଲା।
ହଁ।
ପଛକୁ।
ଏଇ ସମୟରେ ଆଜ୍ଞା କିଏ କେଉଁ ଦିଗକୁ ଗଲେ?
କିଏ କେଉଁ ଦିଗକୁ ଗଲେ?
ପ୍ରତିଟି ଦିଗେ ଗଲେ ଭୀମ ଅର୍ଜୁନ।
ଦକ୍ଷିଣେ ମାଦ୍ରୀକ ନନ୍ଦନ।
ପ୍ରତିଟି ଦିଗେ ଗଲେ ଭୀମ ଅର୍ଜୁନ,
ଦକ୍ଷିଣେ ମାଦ୍ରୀକ ନନ୍ଦନ।
ସତ ଭ୍ରାତ ସଙ୍ଗେ ବିଜେ କଲେ ରଙ୍ଗେ।
ଉତ୍ତରରେ ମାନ ଗୋବିନ୍ଦ।
କମ୍ପିଲା ସେ ଯେ କମ୍ପିଲା,
ସେ ତ କମ୍ପିଲା, ସେ ତ କମ୍ପିଲା।
ପାଦ ଭରେ ପୃଥ୍ୱୀ ସାମ୍ରାଜ୍ୟ।
ସେ ତ କମ୍ପିଲା, ସେ ତ କମ୍ପିଲା।
ପଣ୍ଡିତେ, ପଶ୍ଚିମକୁ ଗଲେ କିଏ ନା ଭୀମ ଅର୍ଜୁନ।
ହଁ।
ଆଚ୍ଛା।
ଦକ୍ଷିଣକୁ ଆଜ୍ଞା ମାଦ୍ରିକ ନନ୍ଦନ ବୋଲନ୍ତେ ନକୁଳ ସହଦେବ ଗଲେ।
ବେଶ।
ଆଜ୍ଞା କୌରବ 100 ଭାଇ କୁଆଡେ ଗଲେ?
କୁଆଡେ ଗଲେ?
ଆଉ ଉତ୍ତରକୁ ଯାଇ ଛନ୍ତି ଦୁର୍ଯ୍ୟୋଧନ ସତଭ୍ରାତ ଘେନି
ସଙ୍ଗରେ।
ନ ଛାଡ଼ି ଖୋଜନ୍ତି ଗଣ୍ଡା ଯିବ, ମିଳିଲେ ମାଣିକ ନବରେ ସେ ତ ଆଗରେ, ଆଉ ଭେଟିଲେ ରମ୍ୟନୀ ଝରଣେ। ଆଜ୍ଞା, କୌରବ 100 ଭାଇ ଉତ୍ତର ଦିଗକୁ ଯାଇ ଗୋଟିଏ ଝରଣା କୂଳ
ହଁ ହଁ
ବେଶ।
ଘୋର ନିବିଡ଼ ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛି।
ହଁ,
ଗଣ୍ଡା ଯିବ ଆଜ୍ଞା ଖୋଜୁ।
ଖୋଜୁଛନ୍ତି।
ଆରେ ଚାଲ ଚାଲ ଚାଲ, ଶୀଘ୍ର ଚାଲ।
ଚାଲ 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 ଚାଲ।
ଆରେ ଗଣ୍ଡା ଖୋଜିବା। ହଁ ଚାଲ, ଆସ ଆସ। ଆରେ ଗଣ୍ଡା ତ କାହିଁ କୋଉଠି କିଛି ଦେଖାଉନାହିଁ।
ନାଇଁ ନାଇଁ, ଗଣ୍ଡା କୋଉଠି ନାହିଁ, ଗଣ୍ଡା କୋଉଠି ନାହିଁ। ନା।
ଯେତେବେଳେ ଆଜ୍ଞା କୌରବ 100 ଭାଇ ଗଣ୍ଡା ଯିବ ଆଜ୍ଞା ଖୋଜିବାକୁ ଲାଗିଛନ୍ତି, ଆରେ କାହିଁ ତ ଗୋଟିଏ ମିଳୁନାହିଁ।
ହଁ, କୋଉଠି କାହିଁ ତ ଗୋଟାଏ ଗଣ୍ଡା ମିଳୁନାହିଁ।
ନା।
ଯେତେବେଳେ ଗଣ୍ଡା ଯିବ ଖୋଜୁଛନ୍ତି, ଏଣେ ଆଜ୍ଞା କଣ ହେଇଛି?
କଣ?
କଣ?
ଜରାର ସ୍ତ୍ରୀ ସାରିଆ କିରାତ ରମଣୀ ସେଇ ବାଟେ କାଖରେ କୁମ୍ଭ ଧରି ନୀର ପାଇଁ ଯାଉଛି।
ବେଶ।
ହଁ, କେମିତି ଯାଉଛି?
ଆଚ୍ଛା, କିପରି?
କହିଲେ ବାମ କକ୍ଷେ ଜଳ,
ବାମ କକ୍ଷେ ଜଳ,
ବାମ କକ୍ଷେ ଜଳ,
ବାମ କକ୍ଷେ ଜଳ,
କୁମ୍ଭ ଧରି ଅଙ୍ଗ
କୁମ୍ଭ ଧରି ଅଙ୍ଗ,
ଦକ୍ଷିଣେ ଦକ୍ଷିଣେ
ଢାଳି, ଦକ୍ଷିଣେ ଢାଳି,
ଲତିକା ବାମେ ତାର ଭୁଜ
ଆରେ ବାମ ତାର ଭୁଜା,
ଆଉ ହଲାଇ ହଲାଇ
ଆରେ ହଲାଇ ହଲାଇ,
ଆସଇ ମନ୍ଥରେ ଚାଲି, ଆସଇ ମନ୍ଥ।
ଆସଇ ମନ୍ଥରେ ଚାଲି।
ଆଜ୍ଞା ସାରିଆ କଣ କରିଛି?
କଣ?
ବାମ କାଖରେ ଆଜ୍ଞା ଜଳକୁମ୍ଭ କାଖେଇଛି, ଡାହାଣରୁ ଉତ୍ତର ହେଲା ଡାହାଣ ହସ୍ତ
ହଁ।
ହଁ,
ବେଶ।
ଆଜ୍ଞା ହଲେଇ ହଲେଇ ମନ୍ଥର ଗତି କରି ଚାଲି।
ଚାଲିଛି।
ଚାଲିଛି ଚାଲିଛି,
ହଁ ହଁ।
କୌରବ 100 ଭାଇ ବୁଲୁଛନ୍ତି।
ହଁ ଚାଲିଛି।
ବୁଲୁନ?
ଭାଇ, ଆଉ କେତେ ବାଟ ଯିବା ଭାଇ?
ହଁ ହେ ଭାଇ, ଆଉ ଅଳ୍ପ ବାଟ ମ, ଆଉ ଟିକେ ଚାଲ ଆଗକୁ।
ଚାଲ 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 ଚାଲ।
ଏଇ ସମୟରେ ଆଜ୍ଞା କୌରବ 100 ଭାଇ ଯେତେବେଳେ ଯାଉଛନ୍ତି, ଏଇଠି ଆଜ୍ଞା କୌରବ 100 ଭାଇଙ୍କର ଦୃଷ୍ଟି ପଡ଼ିଗଲା।
ହଁ। ବେଶ।
ଦୁଶାସନ କହିଲା, ଭାଇ
ଭାଇ
ଭାଇ,
ଦେଖିଲୁ?
କଣ?
ଆରେ ଭାଇ ଦେଖିଲୁ, ଇଏ କିଏ ଦେଖିଲୁ?
ହଁ, ଇଏ ସିନ୍ଦୁରି ନାଇଁ ରେ, ନାଇଁ, ଚୁପ୍।
ଇଏ ଗଣ୍ଡା ଆଉ ଭେଣ୍ଡା ଆଉ ଅଣ୍ଡା
ଇଏ ଗୋଟାଏ ସୁନ୍ଦରୀ, ସୁନ୍ଦରୀ, ହଁ ସୁନ୍ଦରୀ।
ଆଉ କିଏ? ସୁନ୍ଦରୀ? କୋଉ ସୁନ୍ଦରୀ?
ଇଏ କୋଉ ସୁନ୍ଦରୀ ତାହେଲେ ପଚାରିବା ନାଇଁ?
ହଁ ହଁ, ପଚାର।
ପଚାରିବା, ହାତ ମାରିକି ପଚାରିବା।
ହଁ। କଣ?
ଆଚ୍ଛା, ସେଇଠି ଦୁଶାସନ କହିଲା, ଭାଇ
ଓ
ହଁ,
ଆରେ ଦେଖିଲୁ ସେ କେମିତିଆ ସୁନ୍ଦରୀ ହେଇଛି।
କିଭଳିଆ ସୁନ୍ଦରୀ ହେଇଛି?
ଏ ମଚତ୍କାର ଦେଖାଉଛି, ଆଉ
ଚମତ୍କାର କହୁନା, କହୁଛି ମଚତ୍କାର।
ସେଇ କଚକଚ ଦେଖାଉଛି।
ହଁ, ଏଇଠି
ଆଉ
ଚକ ଚକ ଦେଖ।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ସେ କିଭଳି ଆଜ୍ଞା ସୁନ୍ଦର ଦେଖାଯାଉଛି।
କଣ? କିପରି?
କିବା ସ୍ୱର୍ଗ ସୋପାନରୁ
ଓଲାଇ
ରମ୍ଭା ଆସିଲା ଯୁବାକୁ ବୁଲା,
ଲାଇ
କର୍ଣ୍ଣ ସରି ଯାଏ ଲାଗିଛି ଲାଞ୍ଜି, କାମି ଦେଖି ହୋଇଲେ କାମେ ଗଞ୍ଜି। ସେଇ ସମୟରେ ଆଜ୍ଞା କବି କହିଲେ, ଲକ୍ଷ୍ୟ କରି ଆମର ଧୀମନ୍ତ ମଣ୍ଡଳୀ, କିବା ସ୍ୱର୍ଗ ସୋପାନରୁ ଓହ୍ଲାଇ।
ହଁ ହଁ। ବେଶ। ହଁ ହଁ।
କବି କହିଲେ ସତେ କି ସ୍ୱର୍ଗରୁ ଗୋଟିଏ ରମ୍ଭା ବେଶ୍ୟା ଓହ୍ଲେଇ ଆସିଛି।
ରମ୍ଭା ଓହ୍ଲେଇ ପଡିଛି ବୋଧେ, ଆଉ କଣ?
ଆଜ୍ଞା, ଆଖିରେ ଯେଉଁ ସେ କଜଳ ଆଜ୍ଞା ପିନ୍ଧିଛି, ସେ କଜଳ ଗାରଟା କର୍ଣ୍ଣ ସରିକି ଲାଗିଛି।
ବେଶ। ବେଶ।
କବି କହିଲେ ଆଜ୍ଞା ସେ କଜଳ ଗାର ନୁହଁ।
ଆଉ କଣ କହିଲେ କବି?
କର୍ଣ୍ଣ ନାସାକୁ ଦେଖି ନ ଡରିଲା, କର୍ଣ୍ଣ ବିଳରେ ଯାଇ
ରହିଲା।
କବି କହିଲେ ଆଜ୍ଞା ସିଏ ଗୋଟିଏ କଳାଗାର ନୁହେଁ।
ଆଉ କଣ?
କବି କହିଲେ ଯଦି କଳାଗାର ହେଲା ଗୋଟିଏ କଳା ନାଗ, ଆଜ୍ଞା କର୍ଣ୍ଣ ବୋଲନ୍ତେ ହେଲା ଗାତ, ନାସା ବୋଲନ୍ତେ ନାକ ହେଲା ଗରୁଡ଼।
ବେଶ। ଗାତ। ଗରୁଡ଼।
ଗରୁଡ଼ ରୂପକ ନାସାକୁ ଦେଖି ଆଜ୍ଞା ସର୍ପଟି କଣ କରିଛି, ଭୟ କରି
ଗାତ ଭିତରକୁ ପଶି ଯାଉଛି।
ପଶି ଯାଉଛି।
କର୍ଣ୍ଣ ବୋଲନ୍ତେ କଣ ଗାତ ଭିତରକୁ ପଶି ଯାଉଛି କି?
ହଁ।
ଦୁଶାସନ କହିଲା ଭାଇ,
ଭାଇ କି ସିନ୍ଦରି ହେଇଛି ସିଏ।
ଆଉ କାହିଁ ଡେରି କରିବା, ଚାଲ ପଚାରି।
ପଚାରିଲୁ ତାକୁ।
ଚାଲ ଚାଲ ଚାଲ।
ତାକୁ ପଚାରେ।
ପଚାରିବି।
ହଁ।
ଏ ସୁନ୍ଦରୀ, ସୁନ୍ଦରୀ, ଆଲୋ ସୁନ୍ଦରୀ ଟିକିଏ ପିନ୍ଧା ଦେ ମୁଁ ଦମ ମାରିବି। ଆଲୋ ସୁନ୍ଦରୀ ଟିକିଏ ପିନ୍ଧା ଦେ ମୁଁ ଦମ ମାରିବି। ଏ ସୁନ୍ଦରୀ।
ଆରେ ମୁଇଁ ହୀନ ଜାତି କିରାତ ରମଣୀ,
ତୁମେ ଦିଶୁଛ ଆର୍ଯ୍ୟ ବୀର।
ମୁଇଁ ହୀନ ଜାତି କିରାତ ରମଣୀ, ତୁମେ ଦିଶୁଛ ଆର୍ଯ୍ୟ
ବୀର।
ଧୀର ବାଣୀ ପର ନାରୀ ମାତୃ ସମ ନାହିଁ କି ତୁମକୁ ଗୋଚର। ଦଶୁକି ସେ ତ ଦଶୁକି,
ସେ ତ ଦଶୁକି,
ସେ ତ ଦଶୁକି,
ଘେନ ପୁନ ବିଧି ବଚନ
ସେ ତ ଦଶୁକି,
ସେ ତ ପ୍ରକୃତି।
ଯେତେବେଳେ ଦୁଶାସନ ଯାଇ ପହଞ୍ଚିକି ଜବରଦସ୍ତ କହିଲା, ସେଇଠି ସାରିଆ କହିଲା, ମୁଁ ହେଉଛି ହୀନ ଜାତି।
ହଁ ହଁ।
କଣ ହେଲା?
ନା।
ନା, ଛାଡ଼ିଦେ।
କଣ ହେଲା?
ଛାଡ଼ିଦିଅ।
କଣ ହେଲା?
ଛାଡ଼ିଦିଅ ମତେ।
ତୁ ଗୋଟେ କିରାତ ସ୍ତ୍ରୀ।
ହଁ, ମୁଁ ସାମାନ୍ୟ ଗୋଟିଏ ହୀନ ଜାତିର ଝିଅ।
ହଉ।
ମତେ ତମେ ଛାଡ଼ିଦିଅ।
ମୁଁ ତୁମକୁ ନେଇକି ଆସିଛି, ଆମ ଭାଇଙ୍କର ପାଟରାଣୀ ହୋଇ ରହିବୁ।
ନାଇଁ।
ହଉ, ଆସ ଆସ ହସ୍ତିନା କଟକ ମୋ ସହିତ।
ଯେତେବେଳେ ଏଇ ସମୟରେ ଆଜ୍ଞା ସାରିଆ ମନା କରିଦେଇଛି, କୌରବ ଶହେ ଭାଇ କଣ କଲେ?
ହଁ। ଚାରିକର ଯାକ ଘେରିଗଲେ।
ବିନତୀଏ କାନ୍ତ ଦେଖି ଯେତେ ଭାବ ହେଲେ, ସନ୍ମତି କି ବିସମ୍ମତି କିଛି ନ ଜାଣିଲେ।
ନାଇଁ।
ଏଇ ସମୟରେ ଆଜ୍ଞା କୌରବ ଶହେ ଭାଇ ସମସ୍ତେ ଆଜ୍ଞା ଚତୁର୍ପାର୍ଶ୍ୱରେ ଘେରିଗଲେ।
ଏ ଭାଇ।
ସାରିଆ କହୁଥିବ ତମେ ଛାଡ଼।
ଛାଡ଼ିଦିଅ ମତେ, ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ।
ନା। କେହି ଛାଡ଼ିବା ନାହିଁ। ଚାଲ ମୋ ହସ୍ତିନା କଟକ।
ଏଇଠି ଆପଣଙ୍କର ନିଧିରାମ ମହାରଣା ଗୋଟିଏ ପଦ ଲେଖିଲେ।
ନାଇଁ।
ସାରିଆ କହିଲା, କହିଲା ରାବଣ ରାମ ବାମା,
କଣ କହିଲା?
ରାବଣ ରାମ ବାମା,
ଗୋସିଂହ ସତ୍ୟଭାମା,
ଗୋସିଂହ ସତ୍ୟଭାମା,
ବାଳି ବସ ହୋଇ ମାରେ, ବାଳି ବସ
ହୋଇ ମାରେ।
ଲଭିଲେ କେଉଁ ଯଶ,
ଲଭିଲେ କେଉଁ ଯଶ,
ଜୀବନେ ନାହିଁ ଆସ,
ଜୀବନେ ନାହିଁ ଆଶ,
ଆଶା ନ ବଳା ସେ ଆଶାରେ ଆର୍ଯ୍ୟ ବୀର, ଆର୍ଯ୍ୟ
ଆର୍ଯ୍ୟ ବୀର,
ଛୁଇଁଲେ ହେବୁ କଳୁଷିତ।
ଏଇ ସମୟରେ ଜରାର ସ୍ତ୍ରୀ କିରାତ ରମଣୀ ସାରିଆ କହିଲା,
କହିଲା,
କଣ?
କହିଲା ହେ ଆର୍ଯ୍ୟବୀର, ରାବଣ ରାମ ବାମା ଶୁଣ, ରାବଣ ରାମଙ୍କ ସ୍ତ୍ରୀକି ହରଣ କରିଥିଲା, ସେ ମଧ୍ୟ
ହଁ, ମରିଥିଲା,
ମରିଥିଲା।
ଗୋସିଙ୍ଗ ସତ୍ୟଭାମାଙ୍କୁ ହରଣ କରିଥିଲା,
ସିଏ ମଧ୍ୟ ମରିଥିଲା,
ହଁ,
ବାଳି ମଧ୍ୟ ଭାଇ ବୋହୂ ସହିତ ପ୍ରେମ କରିଥିଲା।
ସିଏ ମଧ୍ୟ ମରିଥିଲା।
ତେଣୁକରି ମୁଁ ତୁମକୁ ହସ୍ତ ଯୋଡୁଛି, ପରନାରୀ ହେଉଛି ମା ସମାନ, ତୁମେ ମୋତେ ଛାଡ଼ିକି ଚାଲିଯାଅ।
ତମେ ମତେ ଛାଡ଼ିଦିଅ,
କଣ କହିଲୁ?
ତମେ ମତେ ଛାଡ଼ିଦିଅ ଦୟା କରିକି।
ପର ନାରୀ ମା ସମାନ, ତୋତେ ଆମେ ଛାଡ଼ିଦବୁ?
ହଁ, ହଁ,
କଦାପି ହୋଇପାରିବ ନାହିଁ। ଆମ ହସ୍ତିନା କଟକ ତୁ ନିଶ୍ଚୟ ଯିବୁ, ଗଜଦନ୍ତ ପଲମରେ ଶୋଇବୁ।
ନାଇଁ
ହଁ
ଏ ସମୟେ ଦୁଶାସନ ପ୍ରଖରେ ଚଳିଲା, କାନିପଣ ଚକୁକାର ଆଚରଣ ବିହୀନ। ଆଜ୍ଞା ଦୁଶାସନ କିଛି ମାନିଲା ନାହିଁ, ଧରି ପକେଇଲା ନାହିଁ ତାର କାନିପଣକୁ,
ନା, ଆସ ଆସ ସୁନ୍ଦରୀ।
ନାଇଁ, ରକ୍ଷା କର
ଚିତ୍କାର କରୁଛି ରକ୍ଷା କର ରକ୍ଷା କର,
ହଁ
ମତେ, ତମେ ରକ୍ଷା କର।
ଡାକୁଛି ହେ ପ୍ରଭୁ ଠାକୁର ମୋତେ ରକ୍ଷା କର, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ,
ନା,
ଠାକୁର,
ଶୁଭେ ଯାଉ ଆଜ ଦିନ,
ଦୟା କର ଦୀନ
ତୁମ୍ଭ ପାଦ ପଦ୍ମେ ପ୍ରଭୁ କନ୍ୟା କରେ
ନିବେଦନ, ଦୟା କର ଦୀନ
ଶୁଭେ ଯାଉ ଆଜ।
ଠାକୁର,
ଦୟା କର ଦୀନ।
ଛାଡ଼ିଦିଅ। ନାଇଁ
ସମୟରେ ସାରିଆ କାନ୍ଦୁଛି, ଚିତ୍କାର କରୁଛି।
ହେ ସୁନ୍ଦରୀ,
ଠାକୁର,
ହେ ସୁନ୍ଦରୀ,
ଯଦି ତମେ ସତ୍ୟ ତାହେଲେ ତମେ ମତେ ରକ୍ଷା କର।
ହଁ ନାଇଁ
କୁରୁପତି ସଭାସ୍ଥଳେ ଦିବସ ଫେରିଲା ବେଳେ,
ଠାକୁର,
କୁରୁପତି ସଭା ତଳେ ଦିବସ ଫେରିଲା, କୋଟି କୋଟି ବସ୍ତ୍ର ପ୍ରଭୁ ସହସ୍ତେ କଲ ପ୍ରଦାନ, ଦୟା କର ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ। ମା ଲୋ, ଏଇ ସମୟ ଡାକ ପକଉଛି, ଚିତ୍କାର କରୁଛି, ହେ ଠାକୁର
ଠାକୁର,
ବା କିଏ କେଉଁଠି ଅଛ ରକ୍ଷା କର।
କିଏ କୋଉଠି ଅଛି ମତେ ରକ୍ଷା କର।
ତୋତେ ରକ୍ଷା କରିବାକୁ କେହି ଆସିବ ନାହିଁ ସୁନ୍ଦରୀ। ତୁମେ ବାମ ସହିତ ଆସ, ଆମ ଗଜଦନ୍ତ ପଲଙ୍କରେ ଶୋଇବ। ଆସ ଆସ ସୁନ୍ଦରୀ ଆସ।
ଏଇ ସମୟରେ
ନାଇଁ
ହଁ
ଦୁଶାସନ ଆକର୍ଣ୍ଣ ବି ଧରିଛି, ସାରିଆ ଚିତ୍କାର କରୁଛି, ଏଇଟା ଆଜ୍ଞା ହେଲା କଣ?
ବେଶ, ହଁ
କଣ?
କହିଲା ପ୍ରିୟାର କଣ୍ଠସ୍ୱର
ପ୍ରିୟାର କଣ୍ଠସ୍ୱର
ଏକାଳେ ତ୍ରାହି ଗିର,
ଏକାଳେ ତ୍ରାହି ଗିର,
ଶ୍ରବଣେ ବାଜନ୍ତା ଅଧୀର, ଶ୍ରବଣେ ବାଜନ୍ତା ଅଧୀର, କରେ ଧରି କୋଦଣ୍ଡ
ଶ୍ରବଣେ ବାଜନ୍ତା ପରେ ଧରି କୋଦଣ୍ଡ
ତୃଣ ତୃଣୀର କାଣ୍ଡ,
ତୁଣ୍ଡ ତୁଣିର କାଣ୍ଡ,
ସତ୍ୱରେ ହୋଇଲା ବାହାର ସେ
ବାରମ୍ବାର ବାରମ୍ବାର ବାରମ୍ବାର।
ଅବଳା ତ୍ରାହି ତ୍ରାହି ଗିର।
ନାଇଁ
ଆସ, ଆରେ ଆସ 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 ଆସ।
ନାଇଁ ନାଇଁ ନାଇଁ
ହଉ,
ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, ମାଲୋ ଦୁଶାସନ ଜବରଦସ୍ତ ଧରିକି ନେଇଯାଉଛି, 99 ଭାଇ ଚତୁର୍ପାର୍ଶ୍ୱରେ ଘେରିଛନ୍ତି।
ହଁ। ହଁ, ବେଶ,
ଜରା ଆଜ୍ଞା ମାଟିର ପ୍ରତିମାକୁ ପୂଜା କରୁଥିଲା।
ହଁ,
ଯେତେବେଳେ ତା ସ୍ତ୍ରୀର କଣ୍ଠସ୍ୱର ଶବ୍ଦ ଶୁଭି ଯାଇଛି,
ସ୍ୱାମୀ,
ବେଶ,
ମତେ ରକ୍ଷା କର ସ୍ୱାମୀ।
ଜରା ଉଠେଇଲା ସେଇ ଧାମଣା କାଠର କୋଦଣ୍ଡ, କ୍ରୋଧାଗତ ବାହାରି ଆସିଲା।
ହଁ।
କିଏ ସେ?
କିଏ ସେ?
କିଏ ମୋ କଣ ହେଲା?
କିଏ ତୁମେ? କିଏ ତୁମେ ମୋ ସ୍ତ୍ରୀ କି ଧରିଛ? ତମେ କିଏ ମୋ ସ୍ତ୍ରୀ କି ଧରିଛ?
ତୋ ସ୍ତ୍ରୀ?
ହଁ
ଆରେ ତୁ ସେଇ ଜରା ଶବର ନା?
ହଁ
ତଣ୍ଟିଆ ମାରି ଆମେ ତତେ ବାହାର କରିଦେଇଥିଲୁ, ବର୍ତ୍ତମାନ ବାଟ ଛାଡ଼ିଦି ଆମେ ଯିବୁ।
ହଁ ହଁ। କାହିଁକି?
ଆସ।
ନାଇଁ ସ୍ୱାମୀ।
ଏଇଠି ଯେତେବେଳେ ଆଜ୍ଞା ଜରା କଣ କରିଛି ଆଜ୍ଞା, ସାରିଆକୁ ଧରିଛି ଦୁଶାସନ, 99 ଭାଇ ଘେରିଛନ୍ତି ଆଜ୍ଞା, 100 ଭାଇ ଯାକ ଆଜ୍ଞା ସମସ୍ତେ ଏକା ବେଳେ କେତେ ବର୍ଷା କଲେ।
କଣ? ହଁ ହଁ ହଁ।
କେମିତି ବର୍ଷା କଲେ?
କେମିତି?
କହିଲା ଜ୍ୟେଷ୍ଠରେ ଆଷାଢ଼ ଶ୍ରାବଣ ମେଘ ବରସେ। ଆଷାଢ଼ ମାସରେ ବର୍ଷା ଯେମିତି ହୁଏ, ଶ୍ରାବଣ ମାସରେ ଯେଭଳି ଧାରା ବର୍ଷା ହୁଏ, କୌରବ 100 ଭାଇ ଆଜ୍ଞା ଶହ ଶହ ଲକ୍ଷ ଲକ୍ଷ ତୀର ବର୍ଷା କଲେ।
ହଁ, ହଁ, ବର୍ଷା କରୁଛନ୍ତି।
ଜରା ଆଜ୍ଞା କଣ କଲା?
କଣ?
ଆଉ ଏ ସମୟ ଜରା ଏବେ ମନେ ଚିନ୍ତା କଲା, ଗୋଟିଏ ତୀରରେ 100 ଭାଇ ଯେ ମାରିଲା। ଆଜ୍ଞା ଏଇଠି କଣ ହେଇଛି?
କଣ
ଇଏ ଶହ ଶହ ତୀର ବର୍ଷା କରୁଛନ୍ତି, ହେଲେ ଆଜ୍ଞା ଜରା କଣ କଲା?
ହଁ,
କଣ
ଗୋଟିଏ ତୀରରେ ଆଜ୍ଞା 100 ଭାଇକୁ ନିହତ କରିଦେଲା।
ବେଶ,
ତୀର ଆଜ୍ଞା ପଡିଛି, ତାର ସ୍ତ୍ରୀକୁ ଉଦ୍ଧାର କରି ନେଇକି ଚାଲିଗଲା।
ହଁ ହଁ ହଁ।
ହଉ ଥାକଟା ଏଇଠି ଥାଉ। ହଉ ଦିନେ ଜହ୍ନ ପଡେ ଘନ ଘନ, କହ ଦିନେ ବାଇଦ ବାଜିଲା ତାନ,
ନେକେ ମୋ ବାଇଦ ବାଜିଲା ତାନ,
ଯାଉଥିଲି ପଥ ଆଡ଼ି ଅମଡ଼ାଲ ବୋହୁ ମୋର
କଥା ଏ ମନ।
ଆଉ ଗାଈକୁ ମାରିଲି ଢିଅ, କହ ଦିନେ ଅରୁଆ ସୂତାରୁ ଖିଅ,
କହବାରେ ଗାଇକି ମାରିଲି ଢିଆ।
ଏଇଠାର ଥାକ ଏଇଠି ଥାଉରେ ସବନି ଦେଖି ଚାରି ପଦ କୁହ।
ଆଲୋ ରଙ୍ଗ, ଆଲୋ ଆମେ ସିନା ସିଦ୍ଧାର୍ଥ ଚ୍ୟାନେଲରେ ଆସିଛେ, ମୋର ଆଜି ଗୋଟେ କଥା ମନେ ପଡ଼ିଯାଉଛି ଲୋ।
ଓଲ। ହଁ ହଁ। ଆଲୋ, କୋଉ କଥା ବା?
ଆଲୋ ରଙ୍ଗ, କଥା କଣ ମନେ ପଡ଼ିଲା ଜାଣିଛୁ?
ବୋଲ। କଣ?
ଆଲୋ ଡେଇଁ ଡେଇଁ ଗଲା ବଣି ବଉଳା ଲୋ, ଆଲୋ କୋରଡ଼େ ବାଏ କୋରଡ଼େ ବାଏ, କାଲି ଠାରୁ ଡାଲି ଶୁକ ଲାଗୁନାହିଁ, ବୋଉ ଏବେ ଯିବୁ ଶାଗ।
ବାଏ ବଣି, ବାଏ ବଣି, ଏବେ ଯିବୁ ଶାଗ ତୋଳି।
କଣ ହେଇଛି?
ଆଜି ଏ ସିଦ୍ଧାର୍ଥ ଚ୍ୟାନେଲରେ ଶାଗ ଭଜା ହବ।
ଶାଗ ଭାଜିବ?
ହଁ।
ମୋ ଭାଇମାନେ ଖାଇବେ, ମୋ ମା ମାନେ ବି ଖାଇବେ।
ନିଶ୍ଚୟ, ନିଶ୍ଚୟ।
ଶାଗରେ ଶାଗରେ ନାନା ଜାତି ଶାଗ, ଧନ କେଉଁ ଶାଗରେ ତମ ନାଗରରେ, କେଉଁ ଶାଗରେ ତମ ନା? ସବୁ କାମ ଛାଡି ଯିବି ଶାଗ ତୋଳି, ଏବେ ଘରେ ରୁହ ପ୍ରାଣ ଧନ। ଏଠି ଧନ, ତମର ଏମିତି କୋଉ ଶାଗ ଖାଇବାକୁ ଇଚ୍ଛା ହେଇଗଲା କି?
ହଁ? କୋଉ ଶାଗ?
ହଁ।
ଆଲୋ ହେ, ଆଜି ଗୋଟେ ଆସିଛି ଏଠି ଚ୍ୟାନେଲକୁ।
ବୋଲ। ହଁ।
ଗୋଟେ ଭଲ ଶାଗ ଆଣିଦେବା।
ଭଲ ଶାଗ କଣ କହୁନ?
କି ଶାଗ ଆଣିବା? କି ଶାଗ ଆଣିବା? କି ଶାଗ ଆଣିବା?
ଆରେ ଦାଦି, କହୁନ କୋଉ ଶାଗ ଆଣିବ?
ଓ। ବିଛୁଆତି ଶାଗ ପୁଳାଇକିନି।
ଆରେ ବିଛୁଆତି କଣ ଗୋଟେ ଶାଗ?
ଆଉ ଶାଗ ନୁହଁ?
ବିଛୁଆତି ଖାଇଲେ ବା ଗଲୁ ହବ।
ଗଲୁ ହବ?
ହଁ।
ତାହେଲେ ସେ ଶାଗରେ ଗଲୁ।
ସେ ଶାଗ ଗଲୁ ଦୋଷ।
ତାହେଲେ ସେ ଶାଗ ହବ ନାଇଁ?
ନା।
ଆଉ ଗୋଟେ ଭଲ ଶାଗ ଆଣେ। ଆଉ କଲିକତି ମଦରଙ୍ଗା ଠାରୁ ବହୁ, ଆଲୋ ଦେଶୀ ମଦରଙ୍ଗା ସୁକା ବହୁଲୋ,
ଦେଶୀ ମଦରଙ୍ଗା ସୁକା।
ଖରା ବେଳେ ତୋରା ବୋହୁ କେଣେ ଯିବୁ, ତୋର ଶୁଖିଯିବ ଚନ୍ଦ୍ରମୁଖ।
କଣ ହେଇଛି?
କଣ କହିଲୁ?
କୋଉ ଶାଗ?
ମଦରଙ୍ଗା ଶାଗ ଆଣିବାକୁ।
ସୁକୁ ମଦରଙ୍ଗା ଶାଗ ଆଣେ, ଏଠି ଖିଆ ହବ।
ଇଲୋ, ମୋ ଭାଇ ଶିଖେଇ ଦେଇଛନ୍ତି କି? ସେ ଯୋଉ ଚେୟାର ଉପରେ ଯୋଉ ଭାଇ ବସିଛନ୍ତି ଟୋପି ପିନ୍ଧିକି, ସେଇ ଶିଖେଇ ଦେଲେ କି?
ଆଣେ ଆଣେ ଆଣେ, ଶୀଘ୍ର ଆଣେ।
ସତ? ଏ ଶୁଖି ମଦରଙ୍ଗା ଖାଇଲେ ଶୁଖିବ ଧନ ଫୁଲ ମଦରଙ୍ଗା ପତି, ନାଗରରେ ଫୁଲ ମଦରଙ୍ଗା ପତି, ଛମାସର ମଳୁ 6 ଦିନ ଉଠିବ, ଏବେ ଓଲଟି ମାଗିବ
ରାତି।
ଧନ, ସେ ଶାଗ ଛାଡ଼, ଆଉ କୋଉ ଶାଗ କଥା କୁହ।
ସେ ଶାଗ?
ସହଜ ତ ତମେ ରାତି ଅଣ୍ଡିରା ହଉଛ।
ରାତି ଅଣ୍ଡିରା ନୁହଁ, ରାତି ଅନିଦ୍ରା ହଉଛ କହ, ଅନିଦ୍ରା ହଉଛ କହ।
ଇଲୋ, ସେଇଟା ମୋର ଜନ୍ମରୁ ହୁଏନି।
ତା ପାଟିରେ ପଶେ ନାହିଁ।
ପାଟିରେ ପଶେ ନାହିଁ?
ନା।
ତୋ ପାଟିରେ ପଉଛି?
ତା ପାଟି ଟିକେ ଖନା ବା।
ଖନା।
ତା ଜିଭ ଛୋଟ।
ସେ ଶାଗ ଛାଡ଼, ଆଉ କୋଉ ଶାଗ କୁହ।
ଆଉ କୋଉ ଶାଗ?
ହଁ।
ଗୋଟେ ବଢିଆ ଶାଗ ଆଣେ।
କୋଉ ଶାଗ ମ?
ଆଲୋ ସଜନା ଶାଗକୁ ତୋଳି ଆଣିବୁ ଲୋ, ବହୁ ଶାଗଙ୍କ ମଧ୍ୟରେ ରାଣୀ, ବହୁ ଲୋ ଶାଗଙ୍କ ମଧ୍ୟରେ ରାଣୀ, ନଡ଼ିଆ ପକାଇ ବଢିଆ କରିବୁ, ମୋର ପାଟିରୁ ବହିବ ପାଣି। ହଁ। ଦେ, ଭାତ ଦେ, ଭାତ ଦେ।
କଣ?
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 ଭାତ ଖାଇବା।
ଏଟା ଏଡେ ବିକିଳିଆଟା କଣ ବା?
ଲୋ ଦେଖିଲ, ଏ ବାଡ଼ିକା ମୁଁ ଶାଗ ଆଣିନି, କହୁଛି ମତେ ଭାତ ଦେ।
ଏଟା ବିକିଳିଆଟା ଆଉ।
କେମିତି ଯେ ୟାଙ୍କୁ ଦେବି ଶାଗ?
ଶାଗ ଆଣିନୁ?
ଆଣିନି।
ତୋ ଜନ୍ମ ନକ୍ଷତ୍ର ଘଡ଼ି ତ ମା ଦେଇଥିଲା, କୋଉ ସଙ୍ଗାରେ ଚଢି ଦେ।
ଏଇ, ସେମିତି କହିବନି।
କାଇଁ?
ମୋ ବଡ ଭାଇ ଅଛନ୍ତି ସେଇଠି।
ତୋ ତଣ୍ଟି ଚିପି ମାରିଦେବି।
କଣ?
ତଣ୍ଟି ଚିପି ମାରିଦେବି।
ଆମ ଗାଁର ଭାଇ ଅଛନ୍ତି।
ହଁ।
ଜଗତସିଂହପୁର ତାଙ୍କ ଘର।
ଜଗତସିଂହପୁର।
ସିଏ ଅଛନ୍ତି ଯୋଗଣିକା, ତଣ୍ଟି ଚିପି ଖାଇଯିବେ ତୋର।
ଏଇଠି ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ହଁ। ସଜନା ଶାଗ ମୁଁ ତୋଳି ଆଣତି ରେ, ଧନ ମନରେ ହରସ
ହୋଇ ନାଗରରେ ମନରେ ହରସ ହୋଇ,
ସେ ଶାଗ ଖାଇନ ଧନ ମଣି ତୁମ ଏବେ ପେଟକୁ ମାରିବ ପାଇ।
ଇଲୋ ବୋଉଲୋ, ମରିଗଲି ଲୋ ବୋପାଲୋ।
ଦେଖିଲ ଭାଇ, ମୁଁ ମନା କରୁଛି ସେ ଶାଗ ଖାଉନା।
ଭାଇ ରେ।
ଓରେ।
ପ୍ରାଣୀ, ପ୍ରାଣୀ।
ପ୍ରାଣୀ ନାହିଁ ଏଠି।
ପ୍ରାଣୀ ନାହିଁ?
ଟାଙ୍କି ବନ୍ଦ ହେଇଯାଇଛି।
ଆରେ ସେଟା ପାଣି।
କହୁଛି ପ୍ରାଣୀ।
ଆଉ?
ସେ ପ୍ରାଣୀ କହିଲା, ମୁଁ କହିଲି ଟାଙ୍କି ନାହିଁ, ଉପରୁ ଆ କରିଦେ।
ଏ ଧନ, ସେ ଶାଗ ଛାଡ, ଆଉ କୋଉ ଶାଗ କୁହ।
ଏ ଶାଗରେ ହବ ନାଇଁ?
ନା, ଆଉ ଗୋଟେ ଶାଗ ଦାଦି,
ମାନିବାକୁ ପଡିବ ମତେ।
କାହିଁକି?
ଆଉ ଗୋଟେ ଶାଗ କହିଦିଅ।
କହୁଛି ରହିଥା, ତୁ ଏମିତି ବାଉଳା କାଇଁ ହଉଛୁ? ଇଏ କଣ କହିଲୁ?
କିଏ?
ଆଉ ଶାଗ ଆଣିବି?
ଆଉ
କି ଶାଗ ଆସିବ? କି ଶାଗ ଆସିବ?
ଗୋଟେ ଭଲ ଶାଗ ଆଣେ।
କଣ?
ଆଲୋ ପୋଇ ଶାଗ କିଛି ଖୁଣ୍ଟି ଆଣିବୁ ଲୋ, ବୋହୁ ଚୁଙ୍ଗୁଡ଼ି ସାଙ୍ଗେ ରାଇତା।
ବୋହୁଲୋ ଚୁଙ୍ଗୁଡ଼ି ସଙ୍ଗେ ରାଇତା।
ରେଳରେ ବସାଇ ତୋ ମନର ଛାଇ, ତୋତେ ନେଇଯିବି କଲିକତା। ହଁ, ଯା ପୋଇ ଶାଗ।
ଗଡ଼ିଲା ଶ୍ରାଦ୍ଧ ଦିବସ, ସରିଲାଣି କର୍ମ,
ଏବେ ସରିଲାଣି କର୍ମ।
କୌରବେ ଫେରିଲେ ନାହିଁ
ଏଠି କେଉଁ ମର୍ମ ଏବେ ଏତିକି ରେ ମର୍ମ।
ମାଲ। ଏଇ ସମୟରେ ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନଙ୍କର ଆଜ୍ଞା ଯେତେବେଳେ ଯାଇ ସେଇ ଝରଣା କୂଳରେ ପହଞ୍ଚି ଗଲେ,
ହଁ।
ବେଶ।
ଶ୍ରାଦ୍ଧ ଦିନ ଆଜ୍ଞା ଗଡ଼ିଗଲା।
ହଁ।
କହିଲା, ଆରେ ତମେ ପାଞ୍ଚ ଭାଇ ପଳେଇ ଆଇଲ, ସେ 100 ଭାଇ ଗଲେ କୁଆଡ଼େ?
କୁଆଡ଼େ ଗଲେ ଶହେ ଭାଇ?
ଆମେ ଦେଖିନୁ।
ଦେଖିନା?
ନା।
ତାହେଲେ କୋଉ ଦିଗକୁ ଯାଇଛନ୍ତି?
ଇଏ ତ ଏଇ ଦିଗକୁ ଗଲେ, ଉତ୍ତରକୁ ଯାଇନି।
ଉତ୍ତରକୁ।
ଉତ୍ତରକୁ ଯାଇଛନ୍ତି।
ଏଇ ସମୟରେ ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କର ଅର୍ଜୁନ ଖୋଜି ଖୋଜିକି ଗଲେ, ଦେଖିଦେଲେ
ବେଶ।
କଣ?
ଆରେ ଗୋଟିଏ ତୀର ତ ପଡ଼ିଛି।
ଆରେ 100 ଭାଇ ତ ଏଠି ପଡିଛନ୍ତି।
ଇରେ ଗୋଟାଏ ତୀରରେ, ଇଏ ଗୁରୁଦେବ,
ହଁ।
ହଁ,
ଗୋଟାଏ ତୀରରେ 100 ଭାଇ ନିହତ।
ବଡ଼ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା।
ଦେଖିଦେଲେ
ହଁ,
ହଁ।
ଆଜ୍ଞା ଗୋଟିଏ ତୀର ପଡ଼ିଛି, ଆଜ୍ଞା 100 ଭାଇ ନିହତ ହୋଇଛନ୍ତି।
ହଁ।
ଏଇ ସମୟରେ ଆଜ୍ଞା ଅର୍ଜୁନ କଣ କଲା?
କଣ
କଣ?
ଗଦର ଗଦର ବାକେ କିସ କିସ ବୋଲେ ଅର୍ଜୁନ ଉପରକୁ ଆସୁଅଛି ବେଲି। ଏଇଠି ଆଜ୍ଞା ଅର୍ଜୁନ କଣ କଲା?
କଣ?
ଗର୍ଜନ କରି କହିଲା, କିଏ ସେ ପାମର ଏ 100 ଭାଇଙ୍କୁ ମୋର ନିହତ କଲା?
ହଁ। କିଏ କିଏ ସେ ମୋ 100 ଭାଇ କି ମାରିଛି ଏଠି?
ନିହତ କରିଛି କିଏ ସିଏ?
ଯେତେବେଳେ ଆଜ୍ଞା ଗର୍ଜନ କରିଛି ଅର୍ଜୁନ, ଜରା କଣ କଲା ଆଜ୍ଞା?
ହଁ।
ବରଦାସ୍ତ କରିପାରିଲାନି।
ନା ନା।
କରିପାରିଲା ନାହିଁ।
ଏଇ ସମୟରେ ଜରା କଣ କଲା? ବାହାରି ଆସିଲା, କହିଲା, ହଇରେ ତୁ କିଏ?
ହଁ।
ଏ କିଏ? ମୁଁ ତମ 100 ଭାଇକି ବିନାଶ କରିଛି।
ହଁ।
ହଁ,
ଏଇ ସମୟରେ ଆଜ୍ଞା ଜରାଶବର କହୁଛି,
କଣ
କଣ?
କହିଲା, ନିଜର ବଢିମା ପଣ ନ
କହୁଛି? ନ ଦେଖାତି କେହି
ବଢିମା ଦେଖାଇ ନାଶ
ଗଲେ 100 ଭାଇ।
ଥିଲେ ତହି ଦେ, ଏବେ ଯାଅ ତୁମେ ବିଦା ହୋଇ। ଏଇ ସମୟରେ ଅର୍ଜୁନ ଯେତେବେଳେ ଚିତ୍କାର କଲା, ଜରାଶବର କହିଲା,
ହଁ।
କଣ?
କଣ?
ଏ ବାପା, ତମେ ମୁଁ ବୋଲି କୁହ ନାହିଁ ନା,
ନା।
ହଁ
ତୁଇ 100 ଭାଇଙ୍କୁ ଗୋଟିଏ ତୀରରେ ମୁଁ ବିନାଶ କରିଛି।
ହଁ,
ବେଶ।
ତୁ ଗୋଟେ କାମ କରୁନୁ, ଯଦି ତୋ ବାହୁରେ ବଳ ଅଛି ତାହେଲେ ତୁ ମତେ ସେଭଳି ମାରିକି ଚାଲିଯା।
କଣ?
ଚାଲିଯା।
ଚାଲିଯା।
ଯେତେବେଳେ କହିଦେଇଛି,
ହଁ
ହଁ।
ଏଇ ସମୟରେ ଆଜ୍ଞା ଅର୍ଜୁନ ଆଉ ଜରାଶବର କଣ ହେଲା?
ହଁ,
କଣ ହେଲା?
କଣ ହେଲା?
ଆରେ କିରାତ ଅର୍ଜୁନ ରଣ
ଆରେ କି ରାତ ଅର୍ଜୁନ ରଣ
ଅତି ଭୟଙ୍କର, କେ କାହାକୁ ବଳି ନୁହେଁ ବୀର।
ବୀର ଧନୁଧର ବୀର ଧନ।
ଯେତେବେଳେ ଆଜ୍ଞା ଅର୍ଜୁନ ଜରାର ଆଜ୍ଞା ଘୋର ଯୁଦ୍ଧ ଲାଗିଛି,
ହଁ ହଁ,
ହଁ।
ଏଇ ସମୟରେ ଦ୍ରୋଣାଚାର୍ଯ୍ୟ ଦେଖିଲେ ଅର୍ଜୁନ ତୀର ବାଜୁଛି ଜରା ଦେହରେ,
ହଁ,
ବେଶ,
ଜରା ତୀର ବାଜୁଛି
ଅର୍ଜୁନ ଦେହରେ।
ଅର୍ଜୁନ ଦିହରେ।
ଜରା ଆଜ୍ଞା ରକ୍ତାକ୍ତ ହେଇଯାଇଛି, ଅର୍ଜୁନ ମଧ୍ୟ ରକ୍ତାକ୍ତ ହେଇଯାଇଛି।
ବେଶ, କଣ କଲେ?
ଏଇ ସମୟରେ ଦ୍ରୋଣାଚାର୍ଯ୍ୟ କଣ କଲେ? ଆଉ ଏ ସମୟେ ଦ୍ରୋଣାଚାର୍ଯ୍ୟ ଧୀରେ ଚଳି ଗଲେ, ମଝିରେ ପଶିଣ ଯୁଦ୍ଧ ବନ୍ଦ ଦେ କରିଲେ। ଏଇଠି ଆଜ୍ଞା କଣ ହେଇଛି?
କଣ?
ଦ୍ରୋଣାଚାର୍ଯ୍ୟ ମଝିକୁ ପଶିଗଲେ ଆଜ୍ଞା, ଯୁଦ୍ଧକୁ ବନ୍ଦ କରିଦେଲେ।
ବେଶ, ବନ୍ଦ କରିଦେଲେ।
କାହିଁକି ନା ଦେଖିଲେ ଆଜ୍ଞା ଅର୍ଜୁନ ନିଶ୍ଚିନ୍ତ ମରିବ, କିନ୍ତୁ ଜରା ମରିବ ନାହିଁ।
ମରିବ।
ନା ନା,
ବନ୍ଦ କରିଦେଲା ପରେ କଣ କଲେ ଜାଣିଛନ୍ତି?
କଣ?
ଗୁରୁଦେବ ପଚାରିଲେ, କହିଲେ କିଏ ତୋର ଗୁରୁ, କାହିଁ ପାରିବୁ ଦେଖା?
କଣ?
କିଏ ତୋର ଗୁରୁ, କାହିଁ ପାରିବୁ ଦେଖାଇ?
ଆଖଡ଼ା ଶାଳରେ ମୃତ୍ତି
ଦେଖିବ କି ଯାଇ ବୋଲି ଗଲା, ଆଗ ବୋଲି ଗଲା ଗୋ। ମୃତ୍ତିକା ଦ୍ରୋଣକୁ ଦେଖାଇଲା। ଏଇ ସମୟରେ ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ ହରେ ବାପା ଜରା, ତୋର ଗୁରୁ କାହିଁ କହିଲୁ କୋଉଠି ଅଛି?
କଣ? ହଁ, ମୋର ଗୁରୁ ଏଇ ଦେଖନ୍ତୁ ମାଟିର ପ୍ରତିମା।
ଓହୋ, ଏଇ ଆଖଡ଼ା ଶାଳ ତୋର, ଏଇ ତୋର ମାଟିର ପ୍ରତିମା ଗୁରୁ।
ହଁ, ଏଇ ଆଖଡ଼ା ଶାଳ ମୋର ଗୁରୁଦେବ। ହଁ।
ଏଇଠି ଆଜ୍ଞା ଦ୍ରୋଣାଚାର୍ଯ୍ୟ ପଚାରିଲେ, କହିଲେ ହରେ ଜରା, ମୁଁ କିଏ କହିଲୁ?
କଣ? ହଁ ଆଜ୍ଞା, ଆପଣ ମୁଁ ଜାଣିନି କି ଆପଣ କିଏ, ମୁଁ ଜାଣିପାରୁନାହିଁ।
ମୁଁ ଜାଣିନି ଆପଣଙ୍କୁ।
ଜାଣିନୁ?
ନା।
ଆରେ ମୁଁ ହିଁ ଦ୍ରୋଣ ଗୁରୁ ତୋର ଭକ୍ତିରେ
ତୋର ଭକ୍ତି
କି ଦେବୀ ମନରେ ତୋତେ ଭାବୁଛି ରେ ବସ ଆସି ଅଛି, ଆସି ଅଛି, ଆସି ଅଛି ଗୁରୁ ପାଦ ବନ୍ଦନା କରୁଛି, ଆସି ଅଛି, ଆସି ଅଛି।
ଆଲୋ ସାରିଆ, ସାରିଆ, ଆଲୋ ଧାଇଁ ଆସେ, ଆଲୋ ଧାଇଁ, ଆଲୋ ସାରିଆ, ଆଲୋ ମାଟିର ପ୍ରତିମା ଅଛି, ବଞ୍ଚି ଉଠିଛନ୍ତି।
ଓ କଣ ହେଇଛି? ଆଲୋ କଣ ହେଇଛି? କଣ ସତ କହୁଛ?
ହଁ, ମାଟିର ପ୍ରତିମା ମୂର୍ତ୍ତିବନ୍ତ ମୂର୍ତ୍ତିବନ୍ତ କି କରିବି ସାରିଆଲୋ ବୁଝି ପାବୁ ନାହିଁ ମୋ କଳା
ଏଇଠି ଆଜ୍ଞା ଯେତେବେଳେ ପ୍ରଣିପାତ କରିଛନ୍ତି, ସେଇ ସମୟରେ ଦ୍ରୋଣାଚାର୍ଯ୍ୟ କହିଲେ, ଅରେ ଜରା, ଆସିଲୁ ଟିକେ ଶୁଣୁ।
ହଁ ହଁ, କଣ
ଆରେ ଶୁଣୁ, ତୁ ମତେ ଭକ୍ତିରେ ପାଇଛୁ, ହେଲା, ଗୋଟେ କାମ କର,
ହଁ, କଣ?
କଣ
ତୁ ମତେ କିଛି ଦକ୍ଷିଣା ନଦେଲେ ତୋ କାର୍ଯ୍ୟ ସିଦ୍ଧି ହବ ନାହିଁ।
ଦକ୍ଷିଣା?
ହଁ
ଦକ୍ଷିଣା କଣ ଦେବି ଗୁରୁଦେବ? କଣ ଦେବି?
ହଁ, ତୁ ଗୋଟେ କାମ କର, ଇଏ 100 ଭାଇଙ୍କୁ ଆଗ ବଞ୍ଚେଇ ସାରିଲା ପରେ ମୁଁ ତୋତେ ଦକ୍ଷିଣା ଦେବି।
କଣ? ହଁ, ତାହେଲେ ଗୁରୁଦେବ ମୁଁ ନିଶ୍ଚୟ ତମ 100 ଭାଇକୁ ବଞ୍ଚାଇ ଦଉଛି।
ଏଇଠି ଯେତେବେଳେ 100 ଭାଇଙ୍କୁ ବଞ୍ଚାଇ ଦେଲା, ଏଇଠି ଦ୍ରୋଣାଚାର୍ଯ୍ୟ ମାଗିଦେଲେ ଦକ୍ଷିଣା।
ହଁ
ଦକ୍ଷିଣା ଦିଅ।
ଦକ୍ଷିଣା କଣ ନା ସତ୍ୟ କର।
କଣ?
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଗୁରୁଦେବ।
ହଁ ହଁ।
ଆପଣ ଯାହା ମାଗିବେ ମୁଁ ହସି ହସି ପ୍ରଦାନ କରିବି।
ବେଶ।
ଏଇ ସମୟରେ ବୃଦ୍ଧଙ୍ଗୁଷ୍ଠିଟି କାଟିକି ଆଜ୍ଞା ଦକ୍ଷିଣା ଦେଇଦେଲେ।
ହଁ।
ସେଇଠି ଆଜ୍ଞା ଜରାଶବର କହିଲା, କହିଲା ଜୀବନରେ ମାରିଥିଲେ ନୋହିଥାନ୍ତା, ଜୀବିକାକୁ ନାଶି କଲ ଆଲୋକ ବିକ୍ରେତା।
କଣ?
ଏଇଠି ଆଜ୍ଞା କହିଲା, କିନ୍ତୁ ମତେ ଜୀବନରୁ ମାରିଥିଲେ ବାଧି ନଥାନ୍ତା, ଆପଣ ଏ କଣ କଲେ?
କଣ?
ମୋ ବୃଦ୍ଧଙ୍ଗୁଷ୍ଠିଟା କାଟି ଦକ୍ଷିଣା ନେଇଗଲେ। ଏଇ ବୃଦ୍ଧଙ୍ଗୁଷ୍ଠି ଦ୍ଵାରା ବନରୁ ପଶୁ ପକ୍ଷୀ ମାରି କୁଟୁମ୍ବ ନିର୍ବାହ କରେ।
ହଲୋ। ବେଶ।
ସେଇଦିନ ଠାରୁ ଆଜ୍ଞା କଣ କଲେ?
କଣ?
ଗୁରୁଦେବ ତାର ନାମ ଦେଲେ ଏକଲବ୍ୟ।
ଏକଲବ୍ୟ।
ଆଉ ଏକଲବ୍ୟ ହତ କଲେ ସକ ଏକଲବ୍ୟ ନାମ ତୋର ହୋଇଲା ପ୍ରଚାର।
ବେଶ।
ଆଜିଠାରୁ ତୋର ନାମ ହେଲା ଏକଲବ୍ୟ।
ଏକଲବ୍ୟ। ହଁ।
ବେଶ।
ହଉ ଦିନେ ଜହ୍ନ ପଡେ ଘନ ଘନ ଦିନେ ବାଇଦ ବାଜିଲା, ଯାଉଥିଲି ପଥ ମାରି ଅମଲାଲ ବୋଉ ମୋର ଏଇଠୁ ହେଲା ସମ୍ପୂର୍ଣ୍ଣ। ଆଉ ଚାହିଁ ବାଉଁଶର ବତା କହ ଦିନେ
ଦିନେ ଥିରି କରି କିରାବତା
ଧୀରେ ସଧୀରେ ଚାଲିବୁ ବାଟଲ ବୋହୁ ମୋର ସିଦ୍ଧାର୍ଥ ଭକ୍ତିର କଥା। ଗାଈକୁ ମାରିଲି ଢିଅ କହ ଦିନେ ଅଡୁଆ ସୂତାରୁ
ତାରୁଖିଆ କହ ଦିନେ ଗାଇକି ମାରିଲି ଢିଆ।
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ଘୋଡ଼ାକୁ ନଚାଇ ଦିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ ସିଦ୍ଧାର୍ଥ ଉତ୍ସବକୁ ମୁଁ ବହୁତ ଧନ୍ୟବାଦ ଦଉଛି। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।